କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଧୀରେ ଧୀରେ ଏସୀୟ କ୍ରୀଡ଼ାରେ ରୋମାଞ୍ଚ ବଢ଼ିବାରେ ଲାଗିଛି। ପଦକକୁ ନେଇ ଗୋଟିଏ ପ୍ରକାର ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଗଲାଣି। ଖେଳାଳି ଏବଂ ଦର୍ଶକ ସମସ୍ତେ ଆଶା, ଆଶଙ୍କା, ନିରାଶା ଭିତରେ ଅଛନ୍ତି। ଏହାକୁ ନେଇ ରହିଛି ଆମର ଷ୍ଟୁଡିଓରେ ସ୍ୱତନ୍ତ୍ର ଆଲୋଚନା। ଅତିଥି ମଧ୍ୟ ଆମ ସହିତ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା।
10 ମିଟର ଏୟାର ପିସ୍ତଲ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି 16 ବର୍ଷୀୟ ସୌରଭ ଚୌଧୁରୀ ଏବଂ ଫାଇନାଲ ମୁକାବିଲାରେ 240.7 ସ୍କୋର କରି ଶୀର୍ଷରେ ପହଞ୍ଚିବା ସହ ସ୍ୱର୍ଣ୍ଣ ପଦକ ନିଜ ନାଁରେ କରିଥିଲେ ସୌରଭ। ସେହିପରି 50 ମିଟର ରାଇଫଲରେ ସଞ୍ଜୀବ ରାଜପୁତଙ୍କୁ ରୌପ୍ୟ ପଦକ ମିଳିଛି। 10 ମିଟର ଏୟାର ପିସ୍ତଲ ବର୍ଗରେ ଅଭିଷେକ ବର୍ମା ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସୌରଭଙ୍କ ପୂର୍ବରୁ କୁସ୍ତି ଯୋଦ୍ଧା ବିନେଶ ଫୋଗତ ଏବଂ କୁସ୍ତି ଫ୍ରି ଷ୍ଟାଇଲ 65 କେଜି ବର୍ଗରେ ବଜରଙ୍ଗ ପୁନିଆ ସ୍ୱର୍ଣ୍ଣ ପଦକ ଜିତିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଏସିଆନ୍ ଗେମ୍ସରେ ଭାରତର ପ୍ରଦର୍ଶନ ନେଇ କଥା ହେବା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ହୋଇଛନ୍ତି ଅଲିମ୍ପିଆନ ଅନୁରାଧା ବିଶ୍ୱାଳ। ମ୍ୟାଡ଼ାମ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଏବଂ ଯେଉଁଭଳି ଭାବରେ ଏସିଆନ୍ ଗେମ୍ସରେ ଯେଉଁ ପ୍ରଦର୍ଶନ ରହିଛି ଭାରତୀୟଙ୍କର, ସେ ଭାରତୀୟଙ୍କ ପ୍ରଦର୍ଶନକୁ ନେଇକି ଆପଣ କ'ଣ ଭାବୁଛନ୍ତି, ଆଗକୁ କିଭଳି ରହିବ?
ନିଶ୍ଚୟ, ଏବେ ଦେଖିଲେ ମେଡାଲ ଟାଲି ଭିତରେ ଆମ ଯେଉଁଟାକି ତିନିଟା ଗୋଲ୍ଡ ଆସିଛି, ତିନିଟା ସିଲଭର, ଚାରିଟା ବ୍ରୋଞ୍ଜ ଅଛି।
ଆଜ୍ଞା।
ଯେଉଁଟା ଅଲରେଡ଼ି ଆଉ ଗେମ୍ କେତେଟା ଆରମ୍ଭ ହେଇନି, ଯେଉଁଟାକି ଆଥଲେଟିକ୍ସ ଅଛି 25ରୁ 30 ଅଛି, ତ ସେଇଥିରେ ବି ବହୁତ ମେଡାଲ ଆମର ହୋପ୍ ଅଛି, ଯେଉଁଟାକି ଆମର ସ୍ପ୍ରିଣ୍ଟରୁ ଥ୍ରୋଇଂ ଇଭେଣ୍ଟରେ ବେଶୀ ଅଛି। ତ ଆମେ ପଦକ ସଂଖ୍ୟାରେ ଆମେ ଠିକ୍ ଅଛୁ, ଆହୁରି ସନ୍ତୋଷଜନକ ହେଇନି, ଆହୁରି ଆଗାମୀ ଆମେ ଆଶା ରଖୁଛୁ ସମସ୍ତେ ଯେଉଁଟାକି ଆହୁରି ମେଡାଲ ଆସିବ। ତ ନିଶ୍ଚିତ ମୁଁ ଭାବୁଛି ଆସିପାରିବ ଆହୁରି।
ନିହାତି ଭାବରେ। କିନ୍ତୁ ଏଠି ଦର୍ଶକଙ୍କୁ ମଧ୍ୟ କହିବାକୁ ଚାହିଁବି, ଯଦି ଆମ ଆଲୋଚନା ରହିଛି ଏସିଆନ୍ ଗେମ୍ସକୁ ନେଇକି, ଯଦି ଆପଣ କିଛି ପ୍ରଶ୍ନ କରିବାକୁ ଚାହୁଁଛନ୍ତି ବା ପଛରେ ମନରେ କିଛି ପ୍ରଶ୍ନ ରହୁଛି, ତ ଆମ ସହିତ ଅଛନ୍ତି ଆଜି ଅଲିମ୍ପିଆନ ଅନୁରାଧା ବିଶ୍ୱାଳ ଅଛନ୍ତି। ମ୍ୟାଡ଼ାମଙ୍କ ସହିତ ଆପଣ ସିଧାସଳଖ କଥା ହେଇପାରିବେ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ ଡାଏଲ୍ କରନ୍ତୁ ଏବଂ ସିଧାସଳଖ କଥା ହୁଅନ୍ତୁ। କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖିବେ। ମ୍ୟାଡ଼ାମ, ଯେମିତି ଆମେ ଯଦି କହିବା ସୌରଭ ଚୌଧୁରୀଙ୍କ ପ୍ରଦର୍ଶନ, 16 ବର୍ଷୀୟ ସୌରଭ ଚୌଧୁରୀ ଯିଏକି ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କର ପ୍ରଦର୍ଶନ ରହିଛି ଏବଂ 10 ମିଟର ପିସ୍ତଲ ଏୟାର ପିସ୍ତଲ ବର୍ଗରେ ଯେଉଁ ସ୍ୱର୍ଣ୍ଣ ପଦକ ଜିତିବା କଥା, ତାଙ୍କ ପ୍ରଦର୍ଶନକୁ ନେଇକି ଆପଣ କ'ଣ କହିବେ? ସେ ଆଉ ସିଏ ମଧ୍ୟ ପ୍ରଥମେ ତାଙ୍କର ପ୍ରଦର୍ଶନ ମଧ୍ୟ ପ୍ରଥମ ଏସିଆନ୍ ଗେମ୍ସ।
ନିଶ୍ଚୟ ବହୁତ ବଡ଼ ସେ ୟଙ୍ଗେଷ୍ଟ ଯେଉଁଟାକି ପ୍ଲେୟାର ଅଛନ୍ତି, ଯେଉଁ 16 ବର୍ଷ, ଯେଉଁଟାକି ଆଗାମୀ ଯେ ଆମେ ଅଲିମ୍ପିକ୍ ଯେଉଁ 20 ଅଲିମ୍ପିକ୍ସ ଅଛି ଜାପାନରେ, ତ ଏଇଟା ତାଙ୍କର ବେଷ୍ଟଟା ଷ୍ଟ୍ରଙ୍ଗ ହେଲା, ଯେଉଁଟାକି କନଫିଡେନ୍ସ ଲେଭେଲଟା ବଢ଼ିଗଲା ଯେ gold Asian Games, that is the greatest achievement.
Right.
ଆଉ ସିଏ ଏବେଠୁ ମାଇଣ୍ଡ ସେଟ୍ କରିବେ ଯେ ଅଲିମ୍ପିକ୍ରେ କେମିତି ଟାର୍ଗେଟ୍ ରଖିବେ। ତ ବହୁତ ବଢ଼ିଆ ୟଙ୍ଗ ମାସ୍ ଯେଉଁ ଅଛନ୍ତି, ସିଏ ଆହୁରି ମାନେ Asian Games gold medal is a very great achievement. ତ ମୁଁ ଭାବୁଛି ନିଶ୍ଚୟ ସେ ଅଲିମ୍ପିକ୍ ପାଇଁ ସେ ରେଡ଼ି ହେବେ ଆଉ ଅଲିମ୍ପିକ୍ରେ ହିଁ ପଦକ ଆଣିପାରିବେ, ଯଦି ଏଇ ପରଫର୍ମାନ୍ସ ମେଣ୍ଟେନ୍ କରି ବେଟର୍ ଆହୁରି ଆଚିଭମେଣ୍ଟ କରିପାରିବେ।
ବର୍ତ୍ତମାନ ସ୍ଥିତିର ଏଇ ଯେଉଁ ପ୍ରଦର୍ଶନ, ଗୋଲ୍ଡ କଥା କୁହନ୍ତୁ, ସିଲଭର ଯାହା 3 3 4 ଅଛି, ଏଇ ପ୍ରଦର୍ଶନକୁ ନେଇ ଆପଣ ଖୁସି ଅଛନ୍ତି କି? ବର୍ତ୍ତମାନ ଯାଏଁ ଖୁସି ଅଛନ୍ତି?
ଖୁସି ତ ନାହିଁ, ଆହୁରି ଟିକେ ବେଟର୍ ଆସିବ, କାରଣ ଆମେ ଯେତେ ହ୍ୟୁମାନ୍ ଅନଲିମିଟେଡ଼, ଯେଉଁଟାକି ଆମେ ଆହୁରି ଆଶା ରଖୁଛୁ ନିଶ୍ଚୟ ମେଡ଼ାଲ ବି ଆସିବ, ଯେଉଁଟାକି ଗେମ୍ ଷ୍ଟାର୍ଟ ହେଇନି, ଯେଉଁଟା ଆଥଲେଟିକ୍ସ ବି ଷ୍ଟାର୍ଟ ହେଇନି। ତ ମୁଁ ଭାବୁଛି ଆହୁରି ମେଡ଼ାଲ ଆହୁରି ଅଧିକା ପରିମାଣ ଆସିବ, ତ ବେଟର୍ ହେବ ସେଇଟା।
ଆଜ୍ଞା, ନିୟମିତ ଭାବରେ ଟେବୁଲ ମଧ୍ୟ ପ୍ରକାଶ ପାଉଛି ଖବରକାଗଜରେ। ଟେବୁଲରେ ଆମେ ଦେଖିଲା ବେଳକୁ ଭାରତ ବହୁତ ତଳକୁ ଖସିଛି। ଆଶା କରାଯାଉଛି 5 ଭିତରେ ଆସିବ। ପ୍ରକୃତରେ ତାହା ସମ୍ଭବ ହେଇପାରେ କି, କ'ଣ ଲାଗୁଛି ଆପଣଙ୍କୁ?
ନିଶ୍ଚୟ, ଯଦି ଆମର ମେଡ଼ାଲ ଟାଲି ଯଦି ଆମର ପରଫର୍ମାନ୍ସ ଷ୍ଟାର୍ଟ ହେଇଯିବ, ଯେଉଁଟାକି ଆଥଲେଟିକ୍ସ ହଉ କି ଆମର ଆଉ କୁସ୍ତି ବି ଆସୁଛନ୍ତି କି ଆମ ଜିମ୍ନାଷ୍ଟିକ୍ ଅଛନ୍ତି, ହକି ବି ଅଛି, ତ ନିଶ୍ଚିତ ବେଟର୍ ରେଜଲ୍ଟ ଆମ ମେ ବି ବେଷ୍ଟ 3ରେ ଆମେ ଆସିପାରିବୁ। ଆଶା ମୁଁ ଭାବୁଛି 3 ଭିତରେ ଆମେ ଆସିପାରିବୁ।
ଆଜ୍ଞା, ନିଶ୍ଚୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି। ଆଜିର ପ୍ରଥମ କଲର ଅଛନ୍ତି ରାଜୀବ ଓଡ଼ଗାଁରୁ। ରାଜୀବ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ଅନୁରାଧା ମ୍ୟାଡାମ, ଚଳିତ ଅଲିମ୍ପିକରେ ବର୍ତ୍ତମାନ ଭାରତ ଯେମିତି ଭାବରେ ପ୍ରଦର୍ଶନ ଦେଖାଉଛି, ଏହା ସନ୍ତୋଷଜନକ ନା ଠିକ ଠାକ ଅଛି ନା ନାହିଁ? ତ ଆମେ ତ ନିହାତି ଭାବରେ କାମନା କରିବା ଯେ ଯେମିତି ଆମର ଭାରତୀୟ ମାନେ ଖେଳାଳି ମାନେ ଆଶାନୁରୂପ ସଫଳତା ପାଇ ଆମ ଦେଶ ପାଇଁ ଗର୍ବ ଆଣିପାରିବେ। କିନ୍ତୁ ଓଡ଼ିଆ ଖେଳାଳି କାହିଁ ବେଶୀ ଭାଗ ନେଇ ପାରୁନାହାନ୍ତି? ଏହାର ମାନେ ବାସ୍ତବିକ କଣ କଥାଟା?
ନିଶ୍ଚିତ ଅଲିମ୍ପିକ୍ ଯେଉଁଟାକି ଟଫ୍ ଲେଭେଲ୍, ଯେଉଁଟାକି ଅଲିମ୍ପିକ୍ର ଗେମ୍ ହିଁ ନାହିଁ, ଯେଉଁଟାକି that is the end of the game. Olympic ଆଜି ପର୍ଯ୍ୟନ୍ତ ଭାରତରେ ଆମେ ସନ୍ତୋଷ ଆସନ ପଦକ ପାଇପାରୁନୁ, କିନ୍ତୁ ଯେହେତୁ କିଛି ପରିମାଣ ଆମେ ଯେମିତି ଆମର ଲାଷ୍ଟ ପଦକ ଆମେ 8ଟା ପଦକ ହାଇଏଷ୍ଟ ମାରିଥିଲୁ, କିନ୍ତୁ ଯେଉଁଟାକି ଏବେ ଆହୁରି ହେଲେ ଆମକୁ ବାହାର ଆଥଲେଟ୍ ସହିତ ଆମେ ଯେମିତି କମ୍ପାରିଜନ୍ ହେବ, ଯେମିତି ସେମାନେ ଏତେ କୋଚିଂ ନେଉଛନ୍ତି ଭଲ, ତାକୁ ଗୋଟେ ସିଷ୍ଟମେଟିକ୍ we training କରୁଛନ୍ତି, ଆମକୁ ଆହୁରି ଯେମିତି କୋଚ୍ର ଫେସିଲିଟି ଦରକାର। ଯେମିତି ଆମର ଆଥଲେଟ୍ ମାନେ ଧର 10 ଜଣ 12 ଜଣ ଆଥଲେଟ୍ ଟ୍ରେନିଂ କରୁଛୁ ଗୋଟେ କୋଚ୍ ଅଣ୍ଡରରେ, କିନ୍ତୁ ତାଙ୍କର କୋଚ୍, ପର୍ସନାଲ କୋଚ୍ ଜଣେ ଥିବେ, ଜଣେ କୋଚ୍ ଥିବେ, ଜଣେ ଡକ୍ଟର ଥିବେ, ଜଣେ ମେସିଓର ଥିବେ, ମାନେ ଗୋଟେ ସିଷ୍ଟମେଟିକ୍ ୱେରେ କରୁଛନ୍ତି।
ଟିମ୍।
କିନ୍ତୁ ଆମର ଇଣ୍ଡିଆନରେ ମାନେ ଆମେ ହ୍ୟୁଜ୍ ଅଫ୍ ଆଥଲେଟ୍, ଜଣେ କୋଚ୍, ଯେଉଁ କୋଚ୍କୁ ସବୁ ଆଥଲେଟ୍କୁ ମାନେ ଇମ୍ପୋର୍ଟାନ୍ସ ଦେଇପାରନ୍ତି, ମାନେ ପ୍ରିପାରେସନ୍ କରିବା କେମିତି କ'ଣ ହେଇପାରିବ। ମୁଁ ଭାବୁଛି ଅଲମ୍ପିକ୍ ଯେଉଁଟାକି 20 ଅଲମ୍ପିକ୍ସ ଆସୁଛି, ଆମେ ଏବେଠୁ ସେଟ୍ କରିବା। ଆଉ ବେଶୀ ଖୁସି ତ ଆମର ଯେଉଁଟାକି ଆମର ଯେଉଁ ସ୍ପୋର୍ଟସ୍ ମିନିଷ୍ଟର ଅଛନ୍ତି, ସେ ନିଜେ ବି ରାଜବର୍ଦ୍ଧନ ରାଠୋର, ସେ ନିଜେ ବି ଅଲମ୍ପିକ୍ ମେଡାଲିଷ୍ଟ।
ଆଜ୍ଞା।
ସିଏ ଆସିଲା ପରେ ଆମେ କିଛିଟା ଏବେ ଚେଞ୍ଜ ହେଇଛି। ଯେମିତି ଆମର ଖେଲୋ ଇଣ୍ଡିଆରେ ଆମେ ହେଲା, ଆମେ ଯେତେ କମ୍ପିଟିସନ୍ ଅର୍ଗାନାଇଜ୍ କରିବା ଗ୍ରାସ୍ ରୁଟ୍ରେ, ତ ଆମେ ଲେବୁଲଟା ସେତିକି ଟଫ୍ ହେବ, ଆମେ ସେତିକି ପ୍ରିପାରେସନ୍ କମିଂ ଇଏରେ ଆସିବ। ଦେଖନ୍ତୁ, ଚାଇନାରେ ଯେମିତି ତାଙ୍କର ଏଟ୍ the age ତାଙ୍କର 8 ବର୍ଷରୁ 6 ବର୍ଷ ସେମାନେ ପୁରା ପ୍ରିପାରେସନ୍ କରନ୍ତି, ଅଲମ୍ପିକ୍ ଟାର୍ଗେଟ୍ ରଖନ୍ତି। ଗୋଟେ ପିଲା 12 ବର୍ଷରୁ 15 ବର୍ଷ ଭିତରେ ସେ ରେଡ଼ି ହେଇଥିବ ଯେମିତି ଅଲମ୍ପିକ୍ ମେଡ଼ାଲ୍ ଆଣିବା ପାଇଁ। ତ ତାଙ୍କର ଲଙ୍ଗ ଟର୍ମରେ ପ୍ରିପାରେସନ୍ ଥାଏ। ଆମର ଜଷ୍ଟ ପାଖାପାଖି ହେଲେ ଆମେ କୋଚିଂ ପାଇଁ ଯିବୁ, ସେଟା ଫଳ ଦେଇପାରୁନୁ। ଏଇଟା କିନ୍ତୁ ମାଇଣ୍ଡ ସେଟ୍ ଆଉ ନିଶ୍ଚିତ ଏବେ ସ୍ପୋର୍ଟସ୍ ମିନିଷ୍ଟର ଆସିଲା ପରେ ଏବେ ଚେଞ୍ଜ ହେଉଛି, ଯେଉଁଟାକି
କିନ୍ତୁ ତାଙ୍କର ଯୋଉ ତାଲିମ ଯୋଉ ରହୁଛି, ତାଙ୍କୁ ଯୋଉ ତାଲିମ ଦିଆଯାଉଛି, ସେଇଟା ହୁଏତ ଇଣ୍ଡିଆରେ ସେଭଳି ରହୁନି।
ତାଙ୍କର ତ ବହୁତ ଟଫ୍। ତାଙ୍କର ଦେଖନ୍ତୁ, ଗୋଟେ ସ୍ପ୍ରିଣ୍ଟରେ ଦେଖନ୍ତୁ, ମୁଁ ନିଜେ ଗୋଟେ ସ୍ପ୍ରିଣ୍ଟର, ତାଙ୍କର ଚାଇନିଜ୍, ତାଙ୍କ ସ୍ପ୍ରିଣ୍ଟର ସହିତ ଆମେ ଇଣ୍ଡିଆନ୍ ସ୍ପ୍ରିଣ୍ଟର ବହୁତ ହାଇ ମାନେ ଫରକ। ତାଙ୍କର ମାନେ ଏତେ ଫ୍ରିକ୍ୱେନ୍ସି ଟଫ୍ ଥାଏ, ସେମାନେ ଷ୍ଟାର୍ଟିଂରୁ ବେସ୍ଟଟା ଷ୍ଟ୍ରଙ୍ଗ କରିଥାନ୍ତି, ତାଙ୍କର କୋଚିଂରେ ହାଇ ଟେକ୍ନିକ୍ ଥାଏ। ଆମେ ଯେଉଁଟାକି ପାଇପାରୁନୁ। ଏବେ ଆମେ ରିସେଣ୍ଟଲି ଆମ ପିଲା ଯାଉଛନ୍ତି ଟ୍ରେନିଂ ପାଇଁ, ତ ଏବେ ଇଣ୍ଡିଆନ୍ ଷ୍ଟାଣ୍ଡ ଟିକେ ଟିକେ ଧୀରେ ଧୀରେ ଆଗକୁ ହେଉଛି। ସେତେ ଆପଣ ଯେଉଁ କହିଲେ ଓଡ଼ିଆ ଖେଳାଳି, ଓଡ଼ିଆ ଖେଳାଳିମାନେ ଯେଉଁଟାକି ଏବେ ତ ଫେସିଲିଟି ଭଲ ପିଲାଙ୍କୁ ମିଳୁଛି ଆଜିକାଲି। ଆମ ଟାଇମ୍ ନଥିଲା, ଯେଉଁଟାକି ଏବେ ପିଲାଙ୍କୁ ବାହାରକୁ କୋଚିଂ ପାଇଁ ମିଳୁଛି, ସିଷ୍ଟମ୍ ଟ୍ରେନିଂ, ହଁ, ସ୍କୋପ୍ ମିଳୁଛି।
ବିଲକୁଲ। ଏତେ ସ୍କୋପ୍ ବି ବଢ଼ିଗଲାଣି।
ସେଇ ସ୍କୋପ୍ର ଫାଇଦା ଉଠାଇବା ଦରକାର। ଯେହେତୁ ଗଭର୍ଣ୍ଣମେଣ୍ଟ ବି ସପୋର୍ଟ ଦେଉଛି, ପ୍ୟାରେଣ୍ଟସ୍ ସପୋର୍ଟ ଦେଉଛନ୍ତି, ତ ପିଲାକୁ ସେତିକି ରେସ୍ପନ୍ସିବିଲିଟି ଆସୁଛି ଯେ ହଁ, ମୁଁ କିଛି କରିବି। ଆଉ ନିଶ୍ଚିତ ଏଇଟା ଜେନେରେସନ୍ ଗୋଟେ ଜଣେ ଆସିଲେ ନେକ୍ସଟ ଆସିବେ। ତ ମୁଁ ଭାବୁଛି ଆଉ ଟିକେ ଟାଇମ୍ ଲାଗିବ, ଆମେ ପେସେନ୍ସ ଦରକାର, ଆଉ ଆମକୁ ମାନେ ଟେକ୍ନିକ୍ ୱେରେ ଯିବା, ଯେମିତି ସିଷ୍ଟମ୍ we technique. ଆମେ ନର୍ମାଲ ଯେମିତି ଟେକ୍ନିକ୍ ସେମିତି ହେବନି। ତାଙ୍କର କମ୍ପାରିଜନ୍, ତାଙ୍କ କେମିତି କ'ଣ ଟ୍ରେନିଂ ହେଉଛି, ସେଇଟାକୁ ଫଲୋ କଲେ ଆମେ ବେଟର୍ ଆସିପାରିବା ନିଶ୍ଚିତ।
ସ୍କୋପ୍ ବି ବଢ଼ିଲାଣି ଆଉ କମ୍ପିଟିସନ୍ ବି ବଢ଼ୁଛି। ପ୍ୟାରେଣ୍ଟସ୍ ବି ଇଚ୍ଛା ପ୍ରକାଶ କରୁଛନ୍ତି ଯେ ପିଲାମାନଙ୍କୁ ଛାଡ଼ିବା ପାଇଁ, କାହିଁକିନା ସେ ଯୋଉ ଏଥିରେ ଗୋଟେ ପ୍ୟାରେଣ୍ଟସ୍ ମାନେ ଅବଗତ ହେଇଗଲେଣି ଯୋଉଥିରେ ପିଲାଙ୍କର ଟ୍ୟାଲେଣ୍ଟ ଅଛି।
ହଁ, ଗୋଟେ କଥା କହିବି, ଆମ ଯେଉଁ ଏସିଆନ୍ ଚାମ୍ପିଅନସିପ୍ ଯେ ହେଇଗଲା, ତାପରେ ଏସିଆନ୍ ଚାମ୍ପିଅନସିପ୍ କି ଆମର ହକି ଯେଉଁ ୱାର୍ଲଡ଼ କପ୍ ଯେଉଁ ଆମର ଯେଉଁ ହେଇଥିଲା ଗଲା, ଯେଉଁ ଆମର ଟ୍ରାଏଲ୍ ଯେଉଁଟା କମ୍ପିଟିସନ୍ ହେଇଥିଲା ହକିର, ତ ଏଇଠୁ ମାଇଣ୍ଡ ସେଟ୍ ଲୋକଙ୍କର ହେଲାଣି ଯେ ବର୍ଷାରେ ଛତା ଧରିକି ବି ପ୍ୟାରେଣ୍ଟସ୍ ଦେଖୁଛନ୍ତି।
ହୁଁ ହୁଁ
That two କେତେ ଆମର ପ୍ୟାରେଣ୍ଟସ୍ ମାନେ କେତେ ଏନକରେଜମେଣ୍ଟ, ଆଉ ସେମାନେ ଚାହୁଁଛନ୍ତି ଯେ ଓଡ଼ିଶାରେ ଏମିତି ଗୋଟେ ବଡ଼ ମେଗା ଇଭେଣ୍ଟ ହେଉଛି କି ଅଲରେଡ଼ି କେତେଟା ହେଇସାରିଛି, ଯେଉଁ ଲିଗ୍ ମ୍ୟାଚ୍ ହେଇଛି।
ହୁଁ ହୁଁ
ତ ମୁଁ ଭାବୁଛି ଓଡ଼ିଶା ଲୋକ, ମୁଁ ତ ଦେଖି ବହୁତ ଆଶ୍ଚର୍ଯ୍ୟ, ଏସିଆନ୍ ମିଟ୍ ଦେଖିଲି, ଏ ଯେ ଆମର ହକି ୱାର୍ଲଡ଼ରେ ଦେଖିଲି ଯେ ପ୍ୟାରେଣ୍ଟସ୍ ମାନେ ଆକ୍ଚୁଆଲି ମାଇଣ୍ଡ ସେଟ୍ ହେଲାଣି।
ଆଜ୍ଞା।
ଆଗରୁ ଥିଲା ଯେ ଗୋଟେ କହାବତ ଅଛି, ପଢ଼ୋਗੇ ଲିଖୋਗੇ ବନୋଗେ ନବାବ, ଆଉ ଖେଲୋਗੇ କୁଦୋਗੇ ବନୋଗେ ଖରାପ। କିନ୍ତୁ ମାଇଣ୍ଡ ସେଟ୍ ପୁରା ଚେଞ୍ଜ ଏବେ, ଖେଲୋਗੇ କୁଦୋਗੇ ବନୋଗେ ନବାବ, ପଢ଼ାରେ ବି ନବାବ, କିନ୍ତୁ ଏବେ ଇକ୍ୱାଲି ଷ୍ଟାଣ୍ଡାର୍ଡ଼, ପଢ଼ା ଖେଳ ବୋଥ୍ ଆର୍ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ହେଇଗଲାଣି।
ବିଲକୁଲ। ଆଜ୍ଞା।
ଓକେ।
ବର୍ତ୍ତମାନ ଜାକର୍ତ୍ତାରେ ପ୍ରକୃତରେ ଭାରତୀୟଙ୍କ କଥା କୁହନ୍ତୁ, ଓଡ଼ିଆ ଖେଳାଳିଙ୍କ କଥା କୁହନ୍ତୁ, ଚ୍ୟାଲେଞ୍ଜ କ'ଣ ହେଉଥିବ ତାଙ୍କ ପାଇଁ? କ୍ଲାଇମେଟ୍, ବିଭିନ୍ନ ପ୍ରକାର ସ୍ଥିତି, ଯେହେତୁ ଗୋଟେ ବାତାବରଣ ପରିବର୍ତ୍ତନ ହେଲା, ଚ୍ୟାଲେଞ୍ଜ କ'ଣ ସବୁ ରହିଥିବ ବର୍ତ୍ତମାନ?
ନିଶ୍ଚୟ ଚ୍ୟାଲେଞ୍ଜ। ମୁଁ କହୁଛି ଏଇଟା ଗୋଟେ ଆମ ପ୍ଲସ୍ ପଏଣ୍ଟ, ଆମ ଏସିଆନ୍ ଗେମ୍ସ ଏସିଆନ୍ କଣ୍ଟ୍ରି ବି ହେଉଛି, ତାଠୁ ତାଙ୍କ କ୍ଲାଇମେଟ୍ ଆମ କ୍ଲାଇମେଟ୍ ବେଶୀ ଫରକ ନୁହେଁ। ଯେଉଁଟାକି ମୁଁ ଭାବୁଛି ଏବେ ଯେଉଁ ପିଲା ଆମର ଓଡ଼ିଶାରେ ଯାଇଛନ୍ତି, ଦ୍ୱିତୀ କି ଆମର ଜୌନା ହେମ୍ବ୍ରମ ଯେଉଁ ହକି ପ୍ଲେୟାର ଯାଇଛନ୍ତି, ପୂର୍ଣ୍ଣିମା ଯାଇଛନ୍ତି, ତ ନିଜେ ମାନେ ମାଇଣ୍ଡ ସେଟ୍ କରିଛନ୍ତି ଏସିଆନ୍ ଗେମ୍ସରେ କେମିତି 100% ସେମାନେ ଦେବେ।
ହୁଁ
ଆଉ that two before ଗେମ୍ରୁ ସେମାନେ ଅଲରେଡ଼ି ଦେଇଛନ୍ତି, ଯଦି ସେତିକି ମେଣ୍ଟେନ୍ କରିବେ ତ କ୍ଲାଇମେଟ୍କୁ ଆମେ ଫରକ ନାହିଁ, କାରଣ ମୁଁ ଏକଲା ମୋ ପାଇଁ କ୍ଲାଇମେଟ୍ ନାହିଁ, ସମସ୍ତେ ଦୌଡ଼ୁଛନ୍ତି।
ହୁଁ ହୁଁ
ତ ଆମେ ମାଇଣ୍ଡ ସେଟ୍ କରାଯାଇଛି, yes, I am represent India country. ମୋର କୋଟି କୋଟି ଲୋକ ଭାରତରେ, ଭାରତୀୟ କି ଆମ ଓଡ଼ିଶାବାସୀ ଅନେଇଥାଉ ମୋ ମେଡ଼ାଲର ଏକ୍ସପେକ୍ଟେସନ୍ କ'ଣ ଆସିବ। That two ମାନେ ଡୁ ଅର୍ ଡାଏ, ମାନେ ସ୍ପୋର୍ଟସମ୍ୟାନ୍ ଜଷ୍ଟ ଲାଇକ୍ ଫାଇଟର। ମୁଁ କେମିତି କମ୍ପିଟିସନ୍ ଓହ୍ଲେଇବି ଗୋଟେ ଯୋଦ୍ଧା ପରିକା, ୟେସ୍, ମୁଁ 100% ବେଷ୍ଟ ଦେବି। ଆଉ that mind, yes, I can do it, I am the best. ଏଇଟା ଟିକେ ଅନ୍ the point ଯେ ଷ୍ଟାର୍ଟିଂ ପଏଣ୍ଟ ବସି ଯେ ମାଇଣ୍ଡ ସେଟ୍ କରିଦେବେ, ହଁ ମୁଁ କରିବି, ତ medal sure.
Mind set, mentally strong ହେବା, ଏଇସବୁ କେମିତି ସମ୍ଭବ ହେଇପାରେ?
ଷ୍ଟ୍ରଙ୍ଗ
କାରଣ ତାକୁ ମଧ୍ୟ ତ
ନିଶ୍ଚୟ। ତାର ଯିଏ ନିଜେ କୋଚ୍, ତାର ପର୍ସନାଲ କୋଚ୍ ଥିବେ, କାରଣ କୋଚ୍ର ବହୁତ ଇମ୍ପୋର୍ଟାନ୍ସ, କାରଣ ଗୋଟେ ଆଥଲେଟ୍ର କୋଚ୍ର ବହୁତ ଇମ୍ପୋର୍ଟାନ୍ସ। ଯେହେତୁ that two competition ଟାଇମ୍ରେ ସେ ତାକୁ ଗୋଟେ ମାନେ ମୋରାଲ ବୁଷ୍ଟ ଦେବ ଯେ ଟ୍ରେନିଂ ଯେତିକି ଏଫର୍ଟ, ଯେତିକି ଟାଇମିଂ ବେଷ୍ଟ କରୁଛୁ, ତ ଏଇଟା ଟଫ୍ କମ୍ପିଟିସନ୍, ଏଇଟା ଆମେ ବେଟର୍ ପ୍ଲେୟାରକୁ ପାଇପାରିବା। ତ that is one type of greatest chance ଯେ ଆମେ ନିଜକୁ ପ୍ରୁଭ୍ କରିପାରିବୁ। ତ ଯଦି ସେଇ ଟାଇମ୍ରେ କନଫିଡେନ୍ସ 100% ଲେଭେଲ୍ ଆସିବ, ମୁଁ କରିପାରିବି। ଷ୍ଟାର୍ଟ ଯେମିତି 100 ମିଟର ଷ୍ଟାର୍ଟ ନେଲା, ପୁରା ଯେ ବୁଲେଟ୍ ଷ୍ଟାର୍ଟ ପୁରା ନେଲା, ମାଇଣ୍ଡ ସେଟ୍ ଯଦି ବି ଇନକେସ୍ ଗୋଟେ ପଏଣ୍ଟ ଏପଟ ଷ୍ଟାର୍ଟ ଲେଟ୍ ହେଲା, ଡଜଣ୍ଟ ମ୍ୟାଟର, ମୁଁ ମୋ ପାଖରେ ସେତିକି କ୍ୟାପାବିଲିଟି ଅଛି, ମୁଁ ସ୍ପିଡ଼ ଅଛି, ମୁଁ ତାକୁ ଧରିପାରିବି। ତ ସେଇଟାକୁ ମାଇଣ୍ଡ ସେଟ୍ କଲେ ମୁଁ ଭାବୁଛି ପରଫର୍ମାନ୍ସ ଆସିପାରିବ।
ଆପଣ ଜଣେ ଅଲିମ୍ପିଆନ ହିସାବରେ କ'ଣ ଭାବନ୍ତି, ସେଇ ସମୟ, ସେଇ ନିର୍ଦ୍ଦିଷ୍ଟ ସମୟ ଯେତେବେଳେ କି ଖେଳ ଆରମ୍ଭ ହୋଇଥାଏ, ସେତେବେଳେ କେମିତି ଥାଏ ଜଣକ?
ଆଉ ମୋ ଟାଇମ୍ ଯେତେବେଳେ ମୁଁ ଏସିଆନ୍ ମେଡ଼ାଲିଷ୍ଟ ମାରିଲି, ଯେତେବେଳେ ମୋର ମନେ ଅଛି ଜାକର୍ତ୍ତା, ଏଇ ଜାକର୍ତ୍ତା ହିଁ ମୋର ଲକି ଗ୍ରାଉଣ୍ଡ। ମୁଁ ଜାକର୍ତ୍ତାରେ ଫାଷ୍ଟ ଆମର 100 ମିଟର ହାର୍ଡଲ୍ସରେ ମୁଁ ମାନେ ମେଡ଼ାଲ ପାଇଥିଲି, ବ୍ରୋଞ୍ଜ ମେଡ଼ାଲ ପାଇଥିଲି। That two India record ବି କରିଥିଲି, ନ୍ୟାସନାଲ୍ ରେକର୍ଡ଼ ଗୋଟେ ହେଇଥିଲା 42 ମେମ୍ବର୍ସରେ।
ହୁଁ
ମୁଁ ଯେତେବେଳେ ମୁଁ କମ୍ପିଟିସନ୍ ନାହିଁ, ଜଷ୍ଟ ଲାଇକ୍ ମୁଁ ମୋର ଇଣ୍ଡିଆ ରିପ୍ରେଜେଣ୍ଟ କରୁଛି, ମୋ କଣ୍ଟ୍ରି ପାଇଁ ମେଡ଼ାଲ ଆଣିବି, ମୋ କଣ୍ଟ୍ରି ଲୋକ ଦେଖୁଛନ୍ତି, ତ ଗୋଟେ ରେସ୍ପନ୍ସ ମୋର କ'ଣ ଅଛି, ମୁଁ କେମିତି କରିବି? ମୁଁ ସେ ଭାବେ ମୋ ସାଇଡ଼୍ରେ ଜାପାନ, କୋରିଆ, ଚାଇନା କ'ଣ ଅଛି, ମୁଁ I am the best, I can do it better, ମୁଁ ତାଙ୍କଠୁ ବେଷ୍ଟ। ତାପରେ ମୁଁ ମୋର 100% ଦେବି, ଷ୍ଟାର୍ଟ ଟୁ ଫିନିଶ୍ ପର୍ଯ୍ୟନ୍ତ ପୁରା ସ୍ପିଡ଼ ବଢ଼ିବ। That is the 30 meter ଯେଉଁ ଲାଷ୍ଟ ଜୋନ୍ ଥାଏ, ସେଇଟା ଗୋଟେ କମ୍ପିଟିସନ୍, ସବୁ ପ୍ଲେୟାର ଗୋଟେ ଇଏ ଥାଏ ଟର୍ଣ୍ଣିଂ, ଯେମିତି ମୁଁ ଫିନିଶ୍ କରି କେଉଁଟା ମୋତେ ଆହୁରି ପାୱାର ଦରକାର, ତ ଗୋଟେ କନଫିଡେନ୍ସ 100% ଦେବା ଦରକାର, କାରଣ ନହେଲେ ସେଇଟା ଯଦି ଆମେ ନର୍ଭସ୍ ବି କିନ୍ତୁ ସେଇଟା ନିଜେ ବେଟର୍ ହିଁ ଦେଇପାରିବୁନି।
ବିଲକୁଲ। ଟିମ୍ ଇଭେଣ୍ଟ ଆଉ ଇଣ୍ଡିଭିଜୁଆଲ ଇଭେଣ୍ଟ, ଏଥିରେ ମାଇଣ୍ଡ ସେଟ୍ କିଭଳି ରହେ ପ୍ରକୃତରେ?
ଟିମ୍ ଇଭେଣ୍ଟଟା ଯେଉଁଟାକି ଟିମ୍ର କୋଅର୍ଡ଼ିନେସନ୍, ଟିମ୍ ଇଭେଣ୍ଟ ଚାରି ଜଣଙ୍କୁ ଡିପେଣ୍ଡ କରେ, ଯେମିତି ସବୁ ରିଲେ ଟିମ୍ଟା କି ହକି ଯେକୌଣସି ଟିମ୍ ଇଭେଣ୍ଟ, କିନ୍ତୁ 100% ଏଫର୍ଟ ଦେବ ଯେଉଁଟା ମାନେ ନିଜେ ଇଣ୍ଡିଭିଜୁଆଲ୍ ଥିବ, କାରଣ ଇଣ୍ଡିଭିଜୁଆଲ୍ ତୁମେ ନିଜେ ଭଲ କରିବ, ନିଜେ ହିଁ ତୁମେ ଖରାପ କର।
ଇଣ୍ଡିଭିଜୁଆଲରେ
କିନ୍ତୁ ଟିମ୍ ଇଭେଣ୍ଟ ତୁମେ ଯଦି ଜଣେ ଦୁଇ ଜଣ ଭଲ କଲେ ଆଉ ଜଣଙ୍କର ବି ଆଉ ଜଣେ କୋଅର୍ଡ଼ିନେସନ୍ ଜଣେ ଖରାପ କଲା ତ ଟିମ୍ଟା ଏଣ୍ଟାୟାର ହେଇଯିବ।
କୋଅର୍ଡିନେସନ୍।
କିନ୍ତୁ 100% ଏଫର୍ଟ ଇଣ୍ଡିଭିଜୁଆଲ୍ ଇଭେଣ୍ଟ, ଇଣ୍ଡିଭିଜୁଆଲ୍ ଇଭେଣ୍ଟରେ ତୁମେ 100% ଦେବ, ଆଉ ମାଇଣ୍ଡ ସେଟ୍ ଟିକେ ବି ଯେମିତି ଏପଟ ସେପଟ ହେବନି, ସେଇଟା ଯଦି ଦେଲା ତ ମେଡ଼ାଲ ପକ୍କା ଆସିବ।
ଇନିସିଆଲି ଯେଉଁ ପଦକ ତାଲିକା ରହିଛି, ସେ ପଦକ ତାଲିକାରେ ଯେତିକି ଭାରତର ସ୍ଥିତି ଯାହା ବି ରହିଛି, ତ ତାକୁ ନେଇକି ଆପଣ ସନ୍ତୋଷ ରହିଛନ୍ତି କି, ସନ୍ତୋଷଜନକ କି ଭାରତ ପାଇଁ?
ନାଇଁ, ଭାରତ ସହିତ ଆହୁରି ମେଡ଼ାଲ ଆସିବ, କାରଣ ଆମେ ଆହୁରି ହୋପ୍ ରଖିଛୁ ଆଉ ମେଡ଼ାଲ ବି ଆସିପାରିବ। ଯେଉଁଟା କହିଲେ ଆଥଲେଟିକ୍ସଟା ନିଶ୍ଚୟ ଏବେ ଆଥଲେଟିକ୍ସ ଷ୍ଟାର୍ଟ ହେବ 25ରୁ 30।
କେଉଁ ପ୍ଲେୟରଙ୍କ ଠାରୁ ହୋପ୍ ରଖିଛନ୍ତି?
ଜଷ୍ଟ ମୁଁ ଆମର ଯେଉଁଟାକି ବେଶୀ ହୋପ୍ ଅଛି ସ୍ପ୍ରିଣ୍ଟରଠୁ ବେଶୀ ଥ୍ରୋଇଂ ଇଭେଣ୍ଟ ଅଛି, ଯେମିତି ନୀରଜ ଚୋପ୍ରା ଯିଏକି ଯେଉଁ ଫ୍ଲାଗ୍ରେ ଆମେ ଇଣ୍ଡିଆନ୍ ଟିମ୍ କ୍ୟାପ୍ଟେନ୍ ଥିଲେ, ତ ଆମର ସିଏ ତାଙ୍କର ଅଛି, ପ୍ଲସ୍ କି ଆମର ପୁନିଆ ଅଛନ୍ତି, ଯେ ଆମର ଯେଉଁ ସୀମା ପୁନିଆ ଅଛନ୍ତି, ତ ଆମର ଥ୍ରୋୟର ଗୋଟେ ସର୍ଟପୁଟ୍ ଥ୍ରୋୟର ବି ଅଛନ୍ତି। ଏବେ ମେଡ଼ାଲ ଅଛି। ତ ତା ଛଡ଼ା ଆମର ହକିରେ ବି ଅଛି, ତ ଅଲରେଡ଼ି ଚାଲିଛି ତାଙ୍କର ମ୍ୟାଚ୍, ଫାଇନାଲ୍ ହେଇନି। ତ ଆମେ ଏକ୍ସପେକ୍ଟେସନ୍ କରିବା ଯେ କାରଣ ଏସିଆ ଲେଭେଲ୍ ଆଟଲିଷ୍ଟ ଆମେ ଇଣ୍ଡିଆକୁ ଟପ୍ 3 ଭିତରେ ଆସିବାର ଅଛି ଏନି ହାଉ, କାରଣ ଆମ ଲେବୁଲଟା ସେତିକି ଟଫ୍ ଟ୍ରେନିଂ କରୁଛୁ। ଯଦି କମନୱେଲ୍ଥ ଗେମ୍ସ ମେଡ଼ାଲ ଆସିଥିଲା, ଲାଷ୍ଟ ଏସିଆନ୍ ଚାମ୍ପିଅନସିପ୍ ମେଡ଼ାଲ ଆସିଥିଲା, ରେକର୍ଡ଼ ଭାଙ୍ଗି ଅଛି ଆଉ ବେଷ୍ଟ ମାନେ 3ରେ ବସା।
2010ର ରେକର୍ଡକୁ ଭାଙ୍ଗିବା
ଯେହେତୁ ଆମ 20 ଅଲିମ୍ପିକ୍ସଟା ଜାପାନ ଏସିଆ କଣ୍ଟ୍ରି ଭିତରେ ହେଉଛି, ତ ଆମେ ଏସିଆନ୍ ଲେଭେଲ୍ ସେତିକି ହାୟର ରାଙ୍କିଙ୍ଗ ନ ରହିଲେ ଆମେ ସେତିକି ଟପ୍ ଲେଭେଲ୍ ଅଲିମ୍ପିକ୍ ପହଞ୍ଚି ପାରିବା ମୁସ୍କିଲ ହେଇଯିବ।
ନିଶ୍ଚୟ। ଅଲିମ୍ପିକ୍ ଯେହେତୁ ଜାପାନରେ ହେଉଛି, ଭାରତ ପାଇଁ ବା ଭାରତୀୟଙ୍କ ପାଇଁ ପ୍ଲସ୍ ପଏଣ୍ଟ ରହିବ କି, କେତେ ସୁବିଧା ହୋଇପାରେ ଏବଂ ଏଇ ଏସୀୟ କ୍ରୀଡ଼ାରୁ ପ୍ରକୃତରେ କୌଣସି ନୂଆ ସମ୍ଭାବନା ବାହାରିବେ କି, ଏ ତମାମ ଦିଗ ଉପରେ ଆମେ ଆଲୋଚନା ଆଗକୁ ବଢ଼ାଇବା। ଦୁଇ ଜଣ କଲର ଆମ ସହିତ ଯୋଡ଼ିଛନ୍ତି, ହଟକିଶୋର ଅଛନ୍ତି ଭୁବନେଶ୍ୱରରୁ, ଆଉ ଜଣେ ଦର୍ଶକ ଅଛନ୍ତି ବିଜୟ ବ୍ରହ୍ମପୁରରୁ। ପ୍ରଥମେ ହଟକିଶୋର ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଆପଣଙ୍କର ମତାମତ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ମତାମତ ଦେବେ?
ମୁଁ ମ୍ୟାମ୍ଙ୍କୁ ଜାଣିବାକୁ ଚାହୁଁଛି, ଆମର ଯେଉଁ ଏସିଆଡ଼ ସ୍କ୍ୱାଡ଼ ଯାଇଛନ୍ତି, ସେଥିରେ ଯେଉଁ ହିମା ଦାସ ଯାଇଛନ୍ତି,
ଆଜ୍ଞା,
ହିମା ଦାସ
ତାଙ୍କଠୁ କିଛି ଆଶା କରାଯାଇପାରେ କି ଏଥର?
ନିଶ୍ଚୟ, କାହିଁ ଦେଖନ୍ତୁ ସିଏ ଏବେ ଯେଉଁ ୱାର୍ଲଡ ଚାମ୍ପିଅନସିପ୍ ହେଲା ସିଏ ଗୋଲ୍ଡ ମାରିଲେ, ତ ଏଇଟା ଗୋଟେ ହାୟର ରାଙ୍କ ଯେଉଁଟା ହାଏଷ୍ଟ ଆଚିଭମେଣ୍ଟ ପରଫର୍ମାନ୍ସ, ଏଇଟାକୁ ଏସିଆନ୍ ଗେମ୍ସରେ ବହୁତ ହେଲ୍ପ କରେ ତାକୁ, ଯେହେତୁ ସେ ଅଲରେଡ଼ି ଗୋଟେ ଆଚିଭ୍ କରିସାରିଛନ୍ତି, ଗୋଲ୍ଡ ମେଡ଼ାଲ ପାଇସାରିଛନ୍ତି। ତ ମୁଁ ଭାବୁଛି ସିଏ ଯଦି 100% ଆହୁରି ବେଟର୍ ରେଜଲ୍ଟ କରେ ତ ନିଶ୍ଚୟ ଏସିଆନ୍ ଗେମ୍ସ ଗୋଲ୍ଡ ମାରିବ, ଯେଉଁଟାକି 200 ମିଟର। ଏଇଟା କ୍ରିଏଟେଡ଼ ହିଷ୍ଟ୍ରି ହେଇଯିବ ଯେ ଏସିଆନ୍ ରାଙ୍କିଙ୍ଗରେ ଆମର ଟପ୍ ଲେଭେଲରେ ଯେଉଁଟାକି ହେମା ଦାସ ଜୁନିୟର ଆଥଲେଟ୍ କରିଛନ୍ତି।
ନିଶ୍ଚୟ ଆମେ ଆଶା କରିବା କି ହଟକିଶୋର ବାବୁ ଯାହା ଜାଣିବା ପାଇଁ ଚାହୁଁଥିଲେ ତାର ଉତ୍ତର ଆପଣଙ୍କ ଠାରୁ ପାଇଯାଇଥିବେ। ଆଉ ଜଣେ ଦର୍ଶକ ଅଛନ୍ତି ବିଜୟ ବ୍ରହ୍ମପୁର, ଯାହା ମୁଁ କହୁଥିଲି। ବିଜୟ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କାର୍ଯ୍ୟକ୍ରମକୁ। ବିଜୟ ବାବୁ ଶୁଣିପାରୁଛନ୍ତି କି?
ଆଜ୍ଞା।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ପୁଅର ଇଣ୍ଟରେଷ୍ଟ ଥିଲା ଖେଳିବା ପାଇଁ, ତ ସେ ଖେଳିବା ପାଇଁ ଆମର ଗରିବ ପରିବାର, ବହୁତ ଲୋ ପରିବାର, ସେଥିପାଇଁ ପୁଅ ପାଇଁ କ'ଣ ବିଶେଷ ସହାୟତା ପାଇପାରିବ କି?
ହଁ,
ସେ ଖେଳିବାକୁ ଯାଇପାରିବ କି?
ଆଜ୍ଞା, ପୁଅଙ୍କ ବୟସ କେତେ?
20 ବର୍ଷ।
ଆଜ୍ଞା, କେଉଁ ଖେଳରେ ରୁଚି ଅଛି?
ଆଜ୍ଞା,
କେଉଁ ଖେଳରେ ରୁଚି ଅଛି? କେଉଁ ଖେଳ ଖେଳିବା ପାଇଁ ଚାହୁଁଛନ୍ତି?
କ'ଣ ଖେଳିବା ପାଇଁ?
ସେ କ୍ରିକେଟ ଖେଳିବା ପାଇଁ ଚାହୁଁଛି।
ଆଜ୍ଞା, ତ କ୍ରିକେଟ ତ ବର୍ତ୍ତମାନ ଆଥଲେଟ୍ରେ ବା ଜାକର୍ତ୍ତାରେ କ୍ରିକେଟ ତ ନାହିଁ, ତ ସେଥିପାଇଁ ଆପଣଙ୍କୁ ଭିନ୍ନ ପ୍ଲାଟଫର୍ମକୁ ଯିବାକୁ ପଡ଼ିବ ଏବଂ କଳିଙ୍ଗ ଷ୍ଟାଡିୟମ କ୍ରିକେଟ ପାଇଁ ନୁହେଁ, ସେଥିପାଇଁ ଆପଣ ବାରବାଟୀ ସହିତ ଯୋଗାଯୋଗ ବୋଧେ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ବିଜୟ ବାବୁ। ମ୍ୟାଡ଼ାମ୍, ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ଜକାର୍ତ୍ତାରେ ମୁଁ ଯାହା କହୁଥିଲି ଆଟମୋସ୍ଫିୟର କଥା କୁହନ୍ତୁ, ଖେଳାଳିମାନଙ୍କ ପାଇଁ ଚ୍ୟାଲେଞ୍ଜେସ୍ ତ ନିହାତି ରହିଥିବ ଏବଂ ଖାସ କରିକି ଓଡ଼ିଆ ଖେଳାଳିମାନେ ଯେଉଁମାନେ ଅଛନ୍ତି ଘରଠାରୁ ଦୂରରେ ଅଛନ୍ତି, ଓଡ଼ିଶାର ପରିବେଶ ଆପଣ ଜାଣିଛନ୍ତି କି ଆମେ ସମସ୍ତେ ଭାତ ଅଧିକ ପସନ୍ଦ କରୁ, ତ ପ୍ରକୃତରେ ବର୍ତ୍ତମାନ ଜାକର୍ତ୍ତାରେ ଖାଇବା ପିଇବା ଠାରୁ ଚଳଣି ଏସବୁ କେମିତି ରହୁଥିବ ଖାସ କରିକି ଓଡ଼ିଆ ଖେଳାଳିଙ୍କର?
ନିଶ୍ଚୟ ଆମର ଯେମିତି ଆମେ ଟିମ୍ ଇଭେଣ୍ଟ ଯାଉ, ଆମର ସ୍ପେଶାଲ କୁକ୍ ଯାଇଥାନ୍ତେ ଏସିଆନ୍ ଯେମିତି ଲେବୁଲ୍ ତାଙ୍କର ଏସିଆନ୍ ଫୁଡ଼୍ ମିଳିବ, ଯେ ଆମେ ଓଡ଼ିଶା ଖେଳେ ନିଶ୍ଚୟ ଆମେ ଭାତ ତ ଛାଡ଼ିପାରୁନୁ, ଭାତ ଖାଇବା, କିନ୍ତୁ ଯେଉଁଟା ଟଫ୍ ଖେଳେ ଯେମିତି ଦୁତି ହଉ କି ପୂର୍ଣ୍ଣିମା ହୁଅନ୍ତୁ କି ଯୋଉନା କି ଯେମିତି ଏସିଆନ୍ ଲେବୁଲ୍ ଯେମିତି ମାନେ ମେଚ୍ୟୁର୍ଡ ଆଥଲେଟ୍ ହେଲେଣି, ସେମାନେ ଭାତ କେତେ ଆମେ ଏତେ ଖାଇବାନି, କାରଣ ଭାତଟା ଯେଉଁ ଖାଇଲେ ଆମେ ମାନେ ଫ୍ୟାଟ୍ ହେବ, ଯେଉଁଟାକି ଆମ ପରଫର୍ମାନ୍ସ ଏଫେକ୍ଟ ପକାଇବ। ଆମେ ତା ରୁଟି ଖାଇପାରିବୁ, ଆମେ ଡ୍ରାଏ ଫ୍ରୁଟ୍ସ ଖାଇପାରିବୁ, ଜୁସ୍କୁ ଆମେ ଚିକେନ୍ ଯେମିତି ହାଇ ପ୍ରୋଟିନ୍ ଖାଇପାରୁଛୁ, ନିଜେ ପ୍ରୋଟିନ୍ ବି ନେଉଛନ୍ତି। ତ ଏଇଟା କିଛି ଖାଇବାର କିଛି ପ୍ରୋବ୍ଲେମ୍ ହେବନି ମୁଁ ଭାବୁଛି ନିଶ୍ଚିତ ଏଇଟାକୁ। କିନ୍ତୁ ମାନେ this is the main time ଯେଉଁଟାକି ଆମେ ଖାଇବାର ମାନେ ଟାଇମ୍ ଟେବୁଲ୍ ରଖିବା, ଯେମିତି ଟିକେ ଦେହ କିଛି ଖରାପ ନ ହଉ କି ଯେ ଲାଷ୍ଟ ମୋମେଣ୍ଟରେ କମ୍ପିଟିସନ୍ ଅଛି, କମ୍ପିଟିସନ୍ ଥିବା ପର୍ଯ୍ୟନ୍ତ ଆମେ ବାଲାନ୍ସ ଡାଏଟ୍ ଦେଖିକି ଖାଇବା, କେଉଁଟା ଦେହ ପାଇଁ ଖରାପ ହେବ, ମାନେ ରାଗ ମସଲା ଖାଇବାନି, କାରଣ ଏଇ ଟାଇମ୍ଟା କମ୍ପିଟିସନ୍ ଟାଇମ୍, ଯେଉଁଟାକି ଗୋଟେ ମିନିଟ୍ରେ ଯଦି ଦେହ ଖରାପ ହେଇଯିବ, ହୋଲ୍ ମାନେ ଇୟର୍ଲି ଆମେ ଯେତିକି ଟ୍ରେନିଂ କରୁ ସବୁ, ଯେମିତି କହନ୍ତି 12 ବର୍ଷ ତପସ୍ୟା ଶୁଖୁଆ ପଡ଼ା, ଯେମିତି ଆମ ଓଡ଼ିଶା ଢଗ ଯେ ସେ ନିଶ୍ଚିତ ସେଇଟାକୁ ବହୁତ ମାନେ A to Z ପର୍ଯ୍ୟନ୍ତ କ'ଣ କ'ଣ ଖାଇବା, କ'ଣ ନ ଖାଇବା ନିଜକୁ ଡିପେଣ୍ଡ କରୁଛି।
ହେଲ୍ଦି ରହିବା ନିହାତି ଦରକାର।
ଏଇଟା ମୁଁ ଖାଇଲେ ଦେହ ଖରାପ ହେବ, ଆମ ଡକ୍ଟର ବି ଥିବେ ପାଖରେ, କେଉଁ ମେଡ଼ିସିନ ଖାଇଲେ ଆମର କିଛି ଯେମିତି ପ୍ରୋବ୍ଲେମ୍ ଡ୍ରୋପ୍ରେ ହେବନି। ତ ପୁରା ଏଣ୍ଟାୟାରଲି ଆମ ପୁରା ମାନେ ନିଜକୁ ପ୍ରସ୍ତୁତ କରିଥାଉ,
ଖେଳରେ ଆଗକୁ ବଢ଼ିବା ସହିତ ନିଜ ମାଇଣ୍ଡ ସେଟ୍ କରିବା ସହିତ ପ୍ଲସ୍ ଖାଇବା ଉପରେ ବି ଧ୍ୟାନ ଦେବା ଦରକାର।
ଡାଏଟ୍ରେ ରଖିବ, ମାଇଣ୍ଡ ସେଟ୍ ପୁରା ଏକଦମ। ହଁ, କାରଣ ଏଇ କମ୍ପିଟିସନ୍, ନିଜ କମ୍ପିଟିସନ୍ ଇଭେଣ୍ଟ ଯେଉଁ ଥିବ ସେଇ ପର୍ଯ୍ୟନ୍ତ ପୁରା ଦେଖି ଚାହିଁ ଖାଇବା କି କଡ଼ା ଖାଇବାନି, ଏଇଟାକୁ ପୁରା କୋଚ୍ ବି ଦେଖୁଥିବେ
ଯେମିତି ଗୋଟେ ଏକ୍ଜାମ ଟାଇମରେ ଗୋଟେ ଷ୍ଟୁଡେଣ୍ଟକୁ ସେତେବେଳେ ଯେମିତି ଧ୍ୟାନ ଦେବାକୁ ପଡ଼େ ନିଜ ହେଲ୍ଥ ପାଇଁ, ଏଇଟା ବି ଗୋଟେ ପ୍ଲେୟାର ପାଇଁ ନିହାତି, ଏଇଟା ବି ଗୋଟେ ପ୍ଲେୟାର ପାଇଁ ଗୋଟେ ଏକ୍ଜାମ ଟାଇପ୍ର।
ନିଶ୍ଚୟ। କାରଣ ସବୁଠୁ ହେଲ୍ଥ is ଆମ ନିଜ ଦେହ ଖରାପ ହେଲେ ପରଫର୍ମାନ୍ସଟା ପୁରା ଖରାପ ହେଇଯାଏ ପୁରା। ନିଶ୍ଚୟ ନିଶ୍ଚୟ ପୁରା ଦେଖି।
ଠିକ୍ ଅଛି, ଆଉ ଜଣେ ଦର୍ଶକ ଯୋଡ଼ି ଅଛନ୍ତି, କଥା ହେଇଯିବ ତାଙ୍କ ସହିତ। ସରୋଜ ଅଛନ୍ତି ନୂଆପଡ଼ାରୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ଆପଣଙ୍କ ପ୍ରଶ୍ନ ରହିବ ବା କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ସରୋଜ ବାବୁ ଶୁଣିପାରୁଛନ୍ତି କି? ସରୋଜ ବାବୁ ଶୁଣିପାରୁଛନ୍ତି? କ୍ଷମା କରିବେ, ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଫୋନ୍ ଲାଇନ୍।
ମ୍ୟାଡ଼ାମ୍, ଆମେ ବିଭିନ୍ନ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଆମେ ଯେତେବେଳେ କୌଣସି ପ୍ରକାର ଆଥଲେଟ୍ ମିଟ୍ ହୁଏ, ଆମେ ସେତେବେଳେ ଚର୍ଚ୍ଚା କରୁ, ତା ପୂର୍ବରୁ ହୁଏତ ଏତେ ଚର୍ଚ୍ଚା ହୁଏନି। ଖେଳାଳିମାନେ ଯେଉଁମାନେ ଯାଆନ୍ତି, ବିନା ପରିଚୟରେ ଯାଆନ୍ତି, ଯେତେବେଳେ ମେଡାଲ ଧରି ଫେରନ୍ତି ସେତେବେଳେ ଦେଶବାସୀ ସ୍ୱାଗତ କରନ୍ତି। ଏଇଟା ପ୍ରକୃତରେ କେତେ ମନରେ କଷ୍ଟ ଦିଏ କେବେ?
ନିଶ୍ଚୟ ଗୋଟେ ଆଥଲେଟ୍ ଯେତେବେଳେ ନିଜକୁ ତୟାର ପ୍ରସ୍ତୁତ କରେ, ଯେତେବେଳେ ସେ ଜାଣିନଥାଏ ମୁଁ ମେଡ଼ାଲ ପାଇବି ନ ପାଇବି, କିନ୍ତୁ ମେଡ଼ାଲ ପାଇଲା ପରେ ସେ ହିରୋ ହେଇଯାଏ। ଜଷ୍ଟ ଲାଇକ୍ ମନେକର ଏସିଆନ୍ ଗେମ୍ସ ଗୋଲ୍ଡ ମାରିଲେ ଯେ ଆମର ସୌରଭ ଯିଏ ୟଙ୍ଗେଷ୍ଟ ଆଥଲେଟ୍ ପ୍ଲେୟାର ମାରିଲେ ଯିଏ ଆମର ଇଏ, ତ ସିଏ ନିଶ୍ଚିତ ସେତିକି ମାଇଣ୍ଡ ସେଟ୍ କରେ ଯେ ମୁଁ କ'ଣ ଟ୍ରେନିଂ କଲେ ମୋର 100% ଆଚିଭମେଣ୍ଟ ଦେଲେ, ମୁଁ ଗୋଟେ ମେଡ଼ାଲ ଆଣିଲେ ମୋତେ ଦେଶବାସୀ ଜାଣିବେ। କିନ୍ତୁ ତା ଆଗରୁ ଯଦି ସେ ପିଲାକୁ କେୟାର ନେବ, ସେ ମେ ବି ତା କିଛି ଫାଇନାନ୍ସିଆଲ କଣ୍ଡିସନ୍ ଥିବ, ତାକୁ ଆମେ କେମିତି ହେଲ୍ପ କରିପାରିବା, ଯଦି ସେତିକି ଆମେ ଧ୍ୟାନ ଦେବା, that coach ଜାଣିପାରିବେ ଯେ କେଉଁ ପିଲାଟା କେତେ ଆଗକୁ ଯାଇପାରିବ, ତାକୁ ଯେଉଁ ଟ୍ୟାଲେଣ୍ଟଟାକୁ ସର୍ଚ୍ଚ କରିବେ, ଯେଉଁ ଗଭର୍ଣ୍ଣମେଣ୍ଟରୁ ହେଲ୍ପ ମାଗିବେ, ତାକୁ କ'ଣ ରିକ୍ୱାରମେଣ୍ଟ ଦରକାର, ସେତିକି ଯଦି ବ୍ୟାକଗ୍ରାଉଣ୍ଡ ଷ୍ଟାର୍ଟିଂରୁ ଯଦି ଆମେ ହେଲ୍ପ ପାଇପାରିବ ସେ ପିଲା, ତ ନିଶ୍ଚିତ ମୁଁ ଭାବୁଛି ଆହୁରି ଭଲ ବେଟର ରେଜଲ୍ଟ ହେଇପାରିବ, ସେ ଆଉ ମେ ବି ଆହୁରି 100% ଦେଇପାରିବ।
ଦେଇପାରିବେ। ଆଉ ସରୋଜ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ନୂଆପଡ଼ାରୁ।
ଓକେ।
ସରୋଜ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ହଁ, ନମସ୍କାର ସାର୍, ନମସ୍କାର ସାର୍।
ଆଜ୍ଞା ଆଜ୍ଞା, କ'ଣ କହିବା ପାଇଁ ଚାହୁଁଛନ୍ତି?
ନାଇଁ, ମୋ ମ୍ୟାଡ଼ାମକୁ ଖାଲି ଗୋଟେ ଅନୁରୋଧ, ଯଦି ଆମେ ଶାରୀରିକ ଶିକ୍ଷାକୁ ଯଦି ଆମେ primary level to university level ପର୍ଯ୍ୟନ୍ତ ଯଦି ଆମେ କରିକୁଲମରେ ଯଦି ଆମେ ରଖାଯାଆନ୍ତେ, ହୁଏତ ଆମେ ଗ୍ରାସରୁଟ୍ ଲେଭେଲରୁ ଆମେ ଏଟାକୁ ଆମେ ସ୍ପୋର୍ଟସମ୍ୟାନକୁ ଆମ ଟ୍ୟାଲେଣ୍ଟ ସର୍ଚ୍ଚ କରିପାରନ୍ତେ। ସେଥିପାଇଁ ମ୍ୟାଡ଼ାମ ଯେତେବେଳେ ବଡ଼ ବଡ଼ ଯେତେ ପ୍ଲାଟଫର୍ମକୁ ଯାଉଛନ୍ତି, ସେଥିପାଇଁ ତାଙ୍କୁ ମୋର ଏକାନ୍ତ ଅନୁରୋଧ, ସେ ଯାଇକରି କେମିତି କରି ଟପ୍ ମିନିଷ୍ଟର ଲେଭେଲ ସହିତ ଯୋଗାଯୋଗ କରିକି ଏଟାକୁ ଗୋଟେ ଅଗ୍ରାଧିକାର ଦେଲେ ହୁଏତ ଆମେ ବେଟର ସ୍ପୋର୍ଟସମ୍ୟାନ ପାଇପାରନ୍ତେ।
ହୁଁ
ଆଜ୍ଞା
ଏଇଟା ମୋର ତାମାନେ ମ୍ୟାଡ଼ାମକୁ ଗୋଟେ ଅନୁରୋଧ।
ଆଜ୍ଞା, ନିଶ୍ଚୟ। ସରୋଜ ବାବୁ ଅତି ଉତ୍ତମ ପ୍ରସ୍ତାବ ଦେଇଛନ୍ତି। ସେ ସମ୍ପର୍କରେ ମ୍ୟାଡ଼ାମ ମଧ୍ୟ କ'ଣ କହିବେ, ମୁଁ ନିଶ୍ଚୟ ତାଙ୍କଠାରୁ ମତାମତ ଜାଣିବା ପାଇଁ ଚାହିଁବି।
ନିଶ୍ଚୟ, ମୁଁ ସରୋଜଙ୍କ ସହିତ ବହୁତ ଧନ୍ୟବାଦ, ତାଙ୍କ ସହିତ ଏଗ୍ରି ବି ଅଛି। ନିଶ୍ଚୟ ବହୁତ ଭଲ କୋଶ୍ଚିନ୍ ପଚାରିଲେ, ଯେଉଁଟାକି ଏଇଟା ଗୋଟେ ପସିବଲ୍ ହେଇପାରିଲା ଯେ ଏବେ ରିସେଣ୍ଟଲି ଯେ ଆମର ସ୍ପୋର୍ଟସ ମିନିଷ୍ଟର ହେଲେ ଯେଉଁ ରାଜ୍ୟବର୍ଦ୍ଧନ ରାଠୋର ହେଲା ପରେ ସିଏ ଗୋଟେ ଗ୍ରାସରୁଟ୍ ଖେଲୋ ଇଣ୍ଡିଆ କଲେ।
ଆଜ୍ଞା, ହୁଁ ହୁଁ
ଖେଲୋ ଇଣ୍ଡିଆ କଲେ ସ୍କୁଲ ଲେଭେଲ୍ ଯେଉଁଟା ଆମେ ଗ୍ରାସରୁଟ୍ କଲେ ଆମେ ପିଲା ଟ୍ୟାଲେଣ୍ଟଟା ସର୍ଚ୍ଚ କରିପାରିବା। ମୁଁ ମୋ ଏକ୍ଜାମ୍ପଲ୍ ଦେଉଛି, ମୋ ଝିଅ ଫାଷ୍ଟ ମୁଁ ତାକୁ ଟେନିସ୍ କରାଉଥିଲି, ମାନେ ପ୍ରାକ୍ଟିସ୍ କରୁଥିଲା। ମୁଁ ଯେତେବେଳେ ସ୍କୁଲ ଲେଭେଲ୍ ଯେତେବେଳେ ଥ୍ରୋଇଂ ଇଭେଣ୍ଟ ହେଲା, ସ୍କୁଲ ସ୍ପୋର୍ଟସ ହେଲା, ସେ ଥ୍ରୋଇଂରେ ସବୁ ଫାଷ୍ଟ ହେଲା,
ହୁଁ
ହୁଁ ହୁଁ
ଡିସ୍କସ୍ ସଟପୁଟ୍ ଫାଷ୍ଟ ହେଲା। ମୁଁ ସେବେଠୁ ଜାଣିଲି ଯେ ତାଙ୍କର ଯେ ସ୍ପୋର୍ଟସ ଟିଚର ଜାଣିଲି, ଟ୍ୟାଲେଣ୍ଟ ଜାଣିଲି, ତ ମୁଁ ଇମିଡ଼ିଏଟ୍ ମାନେ ଟେନିସ୍କୁ ଚେଞ୍ଜ କରି ପୁରା ଡାଇଭର୍ଟ କଲି ଆଥଲେଟିକ୍ସକୁ, ଯେଉଁଟାକି ଅନ୍ the that 4-5 ମାସ ଥିଲା ମୋ ହାତରେ ଟାଇମ୍, ମୁଁ ତାକୁ ଟ୍ରେନିଂ କରି ଷ୍ଟେଟ୍ ରେକର୍ଡ଼ କଲା ସର୍ଟ ପୁଟ୍ରେ।
ନା, ଟ୍ୟାଲେଣ୍ଟଟା ସେଇଥିରେ ଗଲେ। ହୁଁ ହୁଁ
ହୁଁ
ତ ପିଲା ଆଇଡେଣ୍ଟିଟି ସାର୍ ଯେଉଁ କହିଲେ, ସରୋଜ କହିଲେ ଯେ ଗ୍ରାସରୁଟ୍ରୁ ଆମେ ଯଦି ଯେମିତି ଫିଜିକାଲ୍ ଏଜୁକେସନ୍ ଗୋଟେ ଆମେ ତ ଏବେ ପ୍ରତ୍ୟେକ ସ୍କୁଲ ହେଲାଣି, ଆଉ ଯେଉଁଟାକି ଏବେ ରିସେଣ୍ଟଲି ଗୋଟେ ବାଉଣ୍ଡ ହେଇଗଲାଣି ଯେ ଖେଳ ପିରିୟଡ଼ରେ ଗେମ୍ସରେ ସମସ୍ତେ ପିଲା ଖେଳିବେ, ସେଇଟା ବାଉଣ୍ଡ। ଆଉ ଖେଳିଲେ ପିଲାର ମାନସିକତା, ଶାରୀରିକ ସବୁଆଡ଼େ ତାର ଯେଉଁଟାକି ଉନ୍ନତି ହେବ। ଆଉ ନିଶ୍ଚିତ ଗ୍ରାସ ଲେଭେଲରେ ଆମେ ଯଦି ଧ୍ୟାନ ଦେବା ଯେ ପିଲାର ଟ୍ୟାଲେଣ୍ଟଟା ଯଦି ଅଛି, ପିଲା ଭଲ କରୁଛି, ତାକୁ 100% କୋଚିଂ ଦେଇକି, ଯେମିତି ଆମର ତ ଗଭର୍ଣ୍ଣମେଣ୍ଟ ଏତେ ସୁବିଧା ହେଲାଣି, ଆମର କ୍ୟାପିଟାଲ ହବ୍ ହେବାକୁ ଯାଉଛି କଳିଙ୍ଗ ଷ୍ଟାଡ଼ିୟମରେ, ତ ହଷ୍ଟେଲ ଫେସିଲିଟି ଅଛି।
ନାଇଁ।
ଏନି ପ୍ୟାରେଣ୍ଟସ୍ ଯାଉଛନ୍ତି ତାଙ୍କ ପିଲାକୁ ଆଣିବା ପାଇଁ ଗୋଟେ ସ୍ପୋର୍ଟସରେ କ୍ୟାରିୟର କରିବା ପାଇଁ, ତ ଆପଣ ମୋଟେ ଡରନ୍ତୁନି, ନିଶ୍ଚିତ କ୍ୟାରିୟର ବହୁତ ଭଲ ହେବ, ସପୋର୍ଟ ବି ମିଳିବ, ଗଭର୍ଣ୍ଣମେଣ୍ଟ ସପୋର୍ଟ ଦେଉଛନ୍ତି। ଜବ୍ରେ ବି ଏବେ ରିସେଣ୍ଟଲି ମୁଁ ଯେମିତି ନାଲକୋ ଜବ୍ କରୁଛି, ପିଲା ସେମିତି ପୋଲିସରେ ବି ପାଉଛନ୍ତି, କର୍ପୋରେଟ୍ ସଂସ୍ଥା ଭଲ ଖେଳିଲେ ତ ତମ ପଛରେ ଲୋକ ଗୋଡ଼େଇବେ, ହଁ ଜବ୍ ଗୋଡ଼େଇବ, କିନ୍ତୁ ମାଇଣ୍ଡ ସେଟ୍ ପୁରା ଲୋକଙ୍କର ତ
ଆଜ୍ଞା
ଖାଲି
ଅଲରେଡ଼ି ଚେଞ୍ଜ ହେଲାଣି।
ଅଭିଭାବକଙ୍କର ମଧ୍ୟ ମାଇଣ୍ଡ ସେଟ୍ରେ ପରିବର୍ତ୍ତନ ହେବା ଦରକାର କି ପାଠ ହିଁ ପ୍ରାଥମିକତା ନୁହେଁ, ଖେଳ ମଧ୍ୟ ପ୍ରାଥମିକତା ହେଇପାରେ।
ନିଶ୍ଚୟ ନିଶ୍ଚୟ ହେଲାଣି ବି ହେଲାଣି। ନାଇଁ, ବୋଥ୍ ଆର୍ ଇକ୍ୱାଲ୍ ଇମ୍ପୋର୍ଟାଣ୍ଟ। ଗୋଟେ coin both side equal importance.
ଆଜ୍ଞା।
ପାଠ ନିଶ୍ଚିତ ଦରକାର, କାରଣ ଜ୍ଞାନଟା ହିଁ ସବୁବେଳେ ଥାଏ, ଖେଳଟା କିନ୍ତୁ ସବୁବେଳେ ରୁହେନି। କିନ୍ତୁ ଜ୍ଞାନଟା ଥିଲେ ଆମେ ସବୁ ଜାଗାରେ ଏନଗେଜ୍ ହେଇପାରିବା। ତା ଛଡ଼ା ସେ ସାଇଡ଼୍ରେ ଆମେ ଖେଳକୁ ମେଣ୍ଟେନ୍ କରିବା, ବାଲାନ୍ସ ବୋଥ୍ ବାଲାନ୍ସିଂ କରିବା, ତ ନିଜ ଲାଇଫଟା ବହୁତ ବେଟର୍ ହେଇପାରିବ।
ବର୍ତ୍ତମାନ ଲାଗୁଛି ଯେ ପିଲା ଶିଖିଗଲେଣି ଯେ ନିଜ ପଢା ହଉ କିମ୍ବା ନିଜ ଯେକୌଣସି କାମ, ସବୁ ଜିନିଷ ବାଲାନ୍ସ କରିବା।
ନିଶ୍ଚିତ। ମୁଁ ତ ଭାବିଲି ଏବେ ଆମ ଓଡ଼ିଶା ପ୍ୟାରେଣ୍ଟସ୍ ମାନେ ଜାଣିଲେଣି ଖେଳ କ'ଣ, ଖେଳିଲେ କେତେ ଫ୍ୟାମିଲିରେ ନାଁ ହେଉଛି, କେତେ କଣ୍ଟ୍ରିରେ ନାଁ ହେଉଛି, ଗୋଟେ ଦେଶର ଗୋଟେ ଦେଶ ପାଇଁ ଆମେ କିଛି କରୁଛୁ। ଯେମିତି ଦେଶର ଯବାନ, ଦେଶର ଖେଳାଳି ଯବାନ ଗୋଟେ ଦେଶ ପାଇଁ ଲଢ଼ିକି ଯେମିତି ଦେଶକୁ ମାନେ ପତାକାକୁ ମାନେ ଆମ ଜାତୀୟ ପତାକା କରିକି ଆମେ ଶାନ୍ତିରେ ରହିପାରୁଛୁ, କିନ୍ତୁ ଖେଳାଳି ଗୋଟେ ଦେଶ ପାଇଁ ଲଢ଼ିକି ମେଡ଼ାଲ ଆଣୁଛି।
ହୁଁ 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 ନିହାତି ନିହାତି କମ୍ପିଟିସନ ଯୋଉ ରେଞ୍ଜରେ ହେଲାଣି, ସେଇଥିରେ ନିଜକୁ ଖେଳି ତାପରେ ସ୍ୱର୍ଣ୍ଣ ଆଣିବା ନିହାତି ଭାବରେ।
ନିଶ୍ଚିତ ବହୁତ ନିଶ୍ଚୟ ଆମକୁ ସେତିକି ଖାପ ଖୁଆଇ ଚଳାଇବା କେମିତି କରିପାରିବା। ହଁ,
କିନ୍ତୁ ଏଇଠି ଯୋଉ ବିଭାଗରେ ସବୁ ଖେଳ ହଉଛି, କୋଉ ବିଭାଗରେ ଆପଣ ଭାବୁଛନ୍ତି ଯେ ଆମକୁ ପଦକ ମିଳିବାର ଆଶା ଅଧିକ ରହୁଛି ଭାରତରେ?
ନିଶ୍ଚିତ। ଆମେ ଅଲରେଡ଼ି କୁସ୍ତିରେ ପାଇଲୁଣୁ, ଯେଉଁଟା ଆଉ ଗୋଟେ ଅଛି ପଦକ, ଯେଉଁଟା ୱେଟ୍ ଲିଫ୍ଟିଂ ଅଛି, ଷ୍ଟାର୍ଟ ଇନ୍ ୱେଟ୍ ଲିଫ୍ଟିଂ ଆମେ ଆହୁରି ହୋପ୍ କରୁଛୁ, ଆଥଲେଟିକ୍ସରେ ହୋପ୍ କରୁଛୁ, ଜିମ୍ନାଷ୍ଟିକ୍ ମେ ବି ଗୋଟେ ଦୁଇଟା ଯଦି ମେଡ଼ାଲ୍ ଆମେ ହୋପ୍ କରିପାରୁଛୁ, ଆଉ ସୁଟିଂ ତ ଅଲରେଡ଼ି ମେଡ଼ାଲ୍ ଆସିଲାଣି।
ହୁଁ। ଆଚ୍ଛା। ହୁଁ
ତ ଇଣ୍ଟର ଅଲ୍ ଏତିକି ଆମେ ଲିମିଟେଡ଼ କମ୍ପିଟିସନ୍ ଉପରେ ଯେଉଁଟାକି ଗେମ୍ ଉପରେ ଆମେ ଫୋକସ୍ କରୁଛୁ।
ହୁଁ
ତା ଛଡ଼ା ଯଦି ଆମେ ସେପକ୍ ଟାକରାରେ ଗୋଟେ ମେଡ଼ାଲ୍ ଆସିଛି, ତ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯାଇପାରୁଛୁ, ଆଗକୁ ମେଡ଼ାଲ୍ ଆସିପାରୁଛି।
ହୁଁ
ତ ମୁଁ ଭାବୁଛି, ମୁଁ କହିଲି ଯେଉଁଟାକି ପିଲାର 100% ଏଫର୍ଟ ଦେବ, ଯେଉଁଟାକି that competition time ଯେଉଁଟା ସେଇ ପର୍ଟିକୁଲାର ପିରିୟଡ଼ ସେ ଯଦି ବେଷ୍ଟ କରିଦେବ, ନିଜକୁ ଗୋଟେ ଯୋଦ୍ଧା ଭାବରେ ଉତରିବ, ତ ମେଡ଼ାଲ୍ ଆସିବ।
ହୁଁ
ନିଶ୍ଚୟ। ଯଦି ଦେଖିବା ଆପଣମାନେ ସେଇଭଳି କିଛି ଉଦାହରଣ ଛାଡ଼ି ଯାଇଛନ୍ତି ବୋଧେ, ସେଇଥିପାଇଁ ମୋ ମନରେ ଏଇ ପ୍ରଶ୍ନଟା ଆସୁଛି କି ଓଡ଼ିଶାରୁ ଆମେ ଦେଖୁଛେ ଯେକୌଣସି ଆଥଲେଟ୍ କଥା କୁହନ୍ତୁ, ଅଲିମ୍ପିକ୍ସ ହଉ ବା ଏସିଆନ୍ ହଉ, ଯେକୌଣସି ବା ଆଥଲେଟ୍ କ୍ରୀଡ଼ା ହଉ, ଝିଅ ବେଶୀ ଯାଉଛନ୍ତି, କାଳେ ପୁଅ ବୋଧେ ପଛରେ ପଡ଼ିଯାଉଛନ୍ତି।
ନିଶ୍ଚୟ। ମୁଁ ଏବେ ଗୋଟେ କଥା କହିବି, ଏବେ ରିସେଣ୍ଟଲି ଯେଉଁ ଏସିଆନ୍ ଗେମ୍ସ ଯିବାରୁ ଆମ ଆପଣଙ୍କର କିଟ୍ ଯେ ଅଛି, ଡକ୍ଟର ସାର୍ କଲେ ଯେ ଆମର ମେଫେୟାର କଲେ, ଯେ ପିଲାଙ୍କୁ ଉତ୍ସାହ କଲେ, ଯେ ସେ କେତେ ବ୍ଲେସିଂ ନେଇ ସେ ପିଲା ଯାଇଛନ୍ତି।
ହଁ ହଁ
ଏଇଟା ପିଲାଙ୍କୁ ଦରକାର ଯେ ଯିବାକୁ ତାଙ୍କୁ ଗୋଟେ ଏନକରେଜ୍ ଦରକାର, ତାଙ୍କ ରେସ୍ପନ୍ସ ଆସିବ, ୟେସ୍ ମୁଁ ତ କଣ୍ଟ୍ରି ପାଇଁ କରୁଛି, ମୋ ରେସ୍ପନ୍ସ ଅଛି, ମୋ ଓଡ଼ିଶା ଆସି ମୋ ପାଇଁ ଅପେକ୍ଷା କରୁଛି ମେଡ଼ାଲ୍ ଆଣିବା ପାଇଁ, ତାକୁ ଗୋଟେ ଆସିବ ଜିମିଦାରୀ, ହଁ ମୁଁ କରିବି ନିଶ୍ଚୟ, ମୁଁ ସେତିକି ଭଗବାନ ଆଶୀର୍ବାଦ ମୁଁ କରିବି। ଆଉ ତା ଛଡ଼ା ଆପଣ ଯେଉଁ କହିଲେ ଝିଅମାନଙ୍କ ପୁଅମାନଙ୍କ ଝିଅମାନେ ଭଲ କରୁଛନ୍ତି, ବେଟର୍ ନ୍ୟାଚୁରାଲ୍ ଦେଖନ୍ତୁ ଝିଅମାନେ ହିଁ ଆମର ଯାଇଛନ୍ତି, ଯେଉଁଟାକି ଆମର ଏଥର ବେଶୀ 12 ଜଣ ଯାଇଛନ୍ତି ଆଥଲେଟ୍ ପ୍ଲେୟାର ଯାଇଛନ୍ତି, that two young ଝିଅ ଋତୁପର୍ଣ୍ଣା ଯାଇଛନ୍ତି, ପ୍ଲସ୍ ଦ୍ୱିତୀୟ ଆମର ଆଥଲେଟ୍ ଯାଇଛନ୍ତି, ନୀଲମ ଯଦି ହକିର ଯାଇଛନ୍ତି।
ଆଜ୍ଞା, କିମ୍ବା ନୀଳିମା ମିଞ୍ଜ ହଉ, ଦିବ୍ୟ ସେକା ହଉ। ଆଜ୍ଞା
ତ ଓଭରଅଲ୍ ଆମ ପରଫର୍ମାନ୍ସଟା ବେଟର୍ ହେଉଛି, ଡେ ବାଇ ଡେ ବେଟର୍ ହେଉଛି, ପିଲାମାନେ ଆଚିଭମେଣ୍ଟ କରୁଛନ୍ତି, that two national ଯାଇକି ଇଣ୍ଡିଆ କ୍ୟାମ୍ପରେ ରହୁଛନ୍ତି, ତ ବେଟର୍ କରୁଛନ୍ତି। ମୁଁ ଏଇଠି ଗୋଟେ କଥା ଦ୍ୱିତୀୟ କହିଥିଲି ଯେ ଆମର 100 ମିଟର ଯେଉଁଟାକି ସ୍ପ୍ରିଣ୍ଟ ଇଭେଣ୍ଟ, ପୁରା 100 ମିଟର ପୁରା ଟୋଟାଲି ଡିପେଣ୍ଡ କରେ ଷ୍ଟାର୍ଟ ଉପରେ। ଯଦି ଷ୍ଟାର୍ଟ 100% ନେଇ ବୁଲେଟ୍ ଷ୍ଟାର୍ଟ ନେଇଯିବୁ, ପରଫେକ୍ଟ ଷ୍ଟାର୍ଟ ହେବ, ତ ସେଇଟା ମେଣ୍ଟେନ୍ କରିବୁ ଯଦି ନିଶ୍ଚୟ ମେଡ଼ାଲ୍ ଆସିବ।
ତାପରେ ଝିଅମାନେ ସବୁଥିରେ ରେସ୍ପନ୍ସିବଲ୍ ହେଲେଣି, ଖାଲି ଆମେ କହିବାନି ଖେଳ କଥା, ସେ ପଢା ହଉ ସେ ଖେଳ ହଉ।
ଏଇ ଗୋଟେ କଥା ମ୍ୟାଡ଼ାମ୍ କହିବି, ଏବେ ରିସେଣ୍ଟଲି ମୁଁ ଆଜି ପେପର ପଢ଼ୁଥିଲି, ଯେଉଁଠି ଏସିଆନ୍ ଗେମ୍ସ ହେଉଛି, ଯେ ପାଲେମବାଙ୍ଗରେ ହେଉଛି, ଗୋଟେ ଝିଅ ଜନ୍ମ ନେଇଛି, ଯେ ଗୋଟେ ଦମ୍ପତି ତାଙ୍କ ଝିଅ ନାଁ ରଖିଛନ୍ତି ଆବିଦା ଏସିଆନ୍ ଗେମ୍ସ।
ଆଜ୍ଞା,
That ତାଙ୍କୁ ଦେଖନ୍ତୁ କେତେ ଏନକରେଜ ତାଙ୍କର, ଦ୍ୟାଟ୍ ଗୋଟେ ମେମୋରେବଲ୍ ତା ନାଁଟା ହେଇପାରିବ ଯେ ଏଇ ଇୟର୍ରେ ଆମେ ଏସିଆନ୍ ଗେମ୍ସ ହେଇଥିଲା, ଆମ ଝିଅ ନାଁ ରଖିଛୁ।
ହୁଁ ହୁଁ
ବିଲକୁଲ।
ସେମିତି ଆମ ଓଡ଼ିଶା ଲୋକ ବି ବହୁତ ମାନେ ମାଇଣ୍ଡ ସେଟ୍ କଲେଣି ଯେ ଆମର ଏସିଆନ୍ ଗେମ୍ସ ଦେଖିକି ଗୋଟେ ଝିଅ କହିଥିଲା ମାମା, ମୁଁ ମାନେ ଗୋଟେ ପ୍ୟାରେଣ୍ଟସ୍କୁ କହିଥିଲା ମାମା ଆଉ ମୁଁ ବି ଏମିତି ଏସିଆନ୍ ମେଡ଼ାଲ୍ ପାଇବି, ମୁଁ ବି ଭିକ୍ଟ୍ରି ପୋଡ଼ିୟମରେ ଠିଆ ହେବି। ସେଇ ପ୍ୟାରେଣ୍ଟସ୍ ଗୋଟେ ଆର୍ଟିକାଲ୍ ବାହାରିଥିଲା ସେଇ ଛୋଟ ଝିଅର। ତ ନ୍ୟାଚୁରାଲ୍ ଆମ ମାଇଣ୍ଡ ସେଟ୍ ହେଲାଣି, ଆମେ ନିଶ୍ଚୟ ଆଗକୁ ଯାଉଛୁ, ଆଗକୁ ଆସିବୁ, ସେଇଟା ଭଗବାନ ବ୍ଲେସିଂ ଅଛି, ନିଶ୍ଚିତ ଭଲ କରିବ।
ଆଜ୍ଞା, ନିଶ୍ଚୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆଉ ଜଣେ କଲର ଅଛନ୍ତି, ଆଦିତ୍ୟ ଅଛନ୍ତି କନ୍ଧମାଳ ଫୁଲବାଣୀରୁ। ଆଦିତ୍ୟ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ହଁ ସାର୍, ନମସ୍କାର ସାର୍।
ଆଜ୍ଞା, କ'ଣ କହିବା ପାଇଁ ଚାହୁଁଛନ୍ତି?
ସାର୍, କହୁଥିଲି କ'ଣ କି ଆମ ପିଲା ଗୋଟେ ସାର୍ ଏଇ ଯେଉଁ ଏୟାର ଏଇ ଯେଉଁ ସୁଟିଂରେ ସେ ପ୍ରାୟ ତାର ଲକ୍ଷ୍ୟ 50 ମିଟର ପରେ ବି ସେ ପାରିବ ସାର୍। ତେଣୁ ତାର ଟିକେ କୌଣସି ବ୍ୟବସ୍ଥା ହେଇପାରିବ ସାର୍ କୋଉଠି?
ଆଜ୍ଞା, ବୟସ କେତେ?
ବୟସ ସାର୍ 19 ହେବ ସାର୍।
ବୟସ 19 ବର୍ଷ ହେବ। ଆଜ୍ଞା, ନିଶ୍ଚୟ ଆପଣଙ୍କୁ ପରାମର୍ଶ ଦେବେ ମ୍ୟାଡ଼ାମ ଅନୁରାଧା ବିଶ୍ୱାଳ ଅଛନ୍ତି ଆମ ସହିତ।
ନିଶ୍ଚିତ କେତେଟା ଗେମ୍ରେ ଏଜ୍ ଫ୍ୟାକ୍ଟର ଥାଏ, କିନ୍ତୁ ଯେଉଁଟାକି ଆମର ଯେମିତି ଜିମ୍ନାଷ୍ଟିକ୍ ଆର୍ଲି ଷ୍ଟେଜ୍ ଆରମ୍ଭ କରା, ଆଥଲେଟିକ୍ସ ହଉ କି ସୁଟିଂ ହଉ, ଏଇଟା ଏଜ୍ ଫ୍ୟାକ୍ଟର ନାହିଁ। କାରଣ ଯଦି ସେ ସିନସିୟରଲି ପ୍ରାକ୍ଟିସ୍ କରିବ, ଯଦି ଭଲ କୋଚ୍ ମିଳିବେ, ଯେମିତି ସେ ପ୍ୟାରେଣ୍ଟସ୍ ଇଣ୍ଟରେଷ୍ଟ ଅଛନ୍ତି, ତାକୁ 100% ସପୋର୍ଟ ଦିଅନ୍ତୁ। ଆଉ କୋଚ୍ ସହିତ ପରାମର୍ଶ କରନ୍ତୁ, କେମିତି କେତେଟା ଲେବୁଲ୍ କୋଚ୍ ଅଛନ୍ତି, କେମିତି ଟ୍ରେନିଂରେ ସେ ସାଟିସ୍ଫାଏ ହେଇପାରୁଛି କି ନାହିଁ, କି ଆହୁରି ହାୟର ଲେବୁଲ୍ ଟେକ୍ନିକ୍ ଟ୍ରେନିଂ କରିବାକୁ ଫାର୍ଷ୍ଟ ଷ୍ଟେଟ୍ ଲେବୁଲ୍ ଦେଖୁ ସେ କେତେ ଦୂର ଆଗକୁ ଯାଇପାରୁଛି, ତ ଆପଣ ତା ପ୍ରତି ପୁରା ଧ୍ୟାନ ଦିଅନ୍ତୁ।
ହୁଁ।
ଆଉ ସୁଟିଂରେ ତ କୌଣସି ଡାଏଟ୍ ନାହିଁ, ହଁ ଆଥଲେଟିକ୍ ରନର୍ କରିବ କି ଟିକେ ଡାଏଟ୍ର ଦରକାର କିଏ, କିନ୍ତୁ ସୁଟିଂରେ ଏଇଟା ଜଷ୍ଟ କନସେନ୍ଟ୍ରେସନ୍ ମାଇଣ୍ଡ ଦରକାର, ଯେଉଁଟାକି ସବୁ ଗେମ୍ରେ ଯେମିତି ଚେସ୍ ହଉ, ସୁଟିଂ ହଉ, ଏସବୁ ମାଇଣ୍ଡ ବ୍ରେନ୍ ୟୁଜ୍ କରିବା କଥା। ଏମିତି ତ ସବୁ ଗେମ୍ରେ ବ୍ରେନ୍ ୟୁଜ୍ ଦରକାର, କିନ୍ତୁ ଏସବୁ ଯେ ଗେମ୍ରେ ଆପଣ ଯେଉଁ ଏଜ୍ କଲେ, ଏଜ୍ର କିଛି ଫ୍ୟାକ୍ଟର ନାହିଁ। ଆପଣ ସପୋର୍ଟ ଦିଅନ୍ତୁ, କୋଚିଂ ପାଇଁ ଯେମିତି ଏକ୍ସପୋର୍ଟ କରନ୍ତୁ, କାରଣ କୋଚିଂ ଯେମିତି ପାଇପାରିବେ ଆମେ ବେଟର୍ ରେଜଲ୍ଟ ମିଳିପାରିବ।
କିନ୍ତୁ ମ୍ୟାଡ଼ାମ, ଏଇଠି ଗୋଟେ କଥା କହିଦିଅନ୍ତୁ ଦର୍ଶକମାନଙ୍କୁ, ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ଏଠି ଭୁବନେଶ୍ୱର ତ ଗୋଟେ ହବ୍ ପାଲଟି ଗଲାଣି ସ୍ପୋର୍ଟସର, କିନ୍ତୁ ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି ସେମାନେ କେମିତି ଇନିସିଆଲି ତାଙ୍କର ଖେଳ ହଉ କିମ୍ବା ଯେଉଁ ଟ୍ୟାଲେଣ୍ଟ ରହିଛି, ତାକୁ କେମିତି ଆଗକୁ ବଢ଼ାଇବେ ଖେଳରେ?
ନିଶ୍ଚୟ। ମୁଁ ଦେଖନ୍ତୁ, ଆଗ ଆମ ଟାଇମ୍ରେ ଅଲଗା ଥିଲା, ଯେଉଁଟାକି ଗାଁ ଗହଳି ଲୋକ ଜାଣିପାରୁନି ଖେଳ କ'ଣ ହେବ। କିନ୍ତୁ ଏବେ ଦେଖନ୍ତୁ, ପ୍ରତ୍ୟେକ ଯେମିତି ଯେଉଁ ଖେଲୋ ଇଣ୍ଡିଆ ଯେଉଁ ହେଇଥିଲା, ଗ୍ରାସରୁଟ୍ ପିଲା ଯାଉଛନ୍ତି ସ୍କୁଲ ଖେଳିବା ପାଇଁ, ସ୍କୁଲ ଲେଭେଲରେ ସେମାନେ ଖେଳନ୍ତୁ। ମୁଁ ସବୁବେଳେ ଏଇଟା ପରମିସନ୍ ଦେବି, ମାନେ ଯେଉଁଟାକି ଇଏ କରି ପିଲାଙ୍କୁ ଇଏ କରି ଇନ୍ସପାୟାର କରିବି, ତମେ ସ୍କୁଲ ଲେଭେଲ ଯେତେକ ସ୍କୁଲରେ ଖେଳ ହେଉଛି, ଯେମିତି ସ୍କୁଲରେ ସ୍ପୋର୍ଟସ୍ ଆନୁଆଲ୍ ମିଟ୍ ହେଉଛି କି ସ୍ପୋର୍ଟସ୍ ଯାହା ହେଲେ ସେମାନେ ଭାଗ ନିଅନ୍ତୁ। ତାଙ୍କର ଖେଳରେ ପିଟି ଟିଚର ସିଏ ବେଶୀ ଇମ୍ପୋର୍ଟାଣ୍ଟ, ଯେଉଁ ଏଇ ପିଲାଟା ଭଲ ଟ୍ୟାଲେଣ୍ଟ କରୁଛି, ତାକୁ ଆମେ ରଖିବା କି ତାକୁ କୋଚିଂ କରିବା। ହଷ୍ଟେଲ ଆମର ଯେଉଁଟାକି କଳିଙ୍ଗ ଷ୍ଟାଡ଼ିୟମରେ ଆନୁଆଲ୍ ହେଉଛି, ହଷ୍ଟେଲ ଟ୍ରାଏଲ୍ ହେଉଛି, ଯଦି ପିଲା ବେଟର୍ କରିପାରିଲା ତ ଆସିକି ହଷ୍ଟେଲ ଟ୍ରାଏଲ୍ ଦେଲେ ହଷ୍ଟେଲରେ ରହିକି ସୁବିଧା ପାଇପାରିବ, ଖାଇବା ପିଇବା କୋଚିଂ ପାଇଁ ଫ୍ରିରେ ପାଇପାରିବ। ତ ମୁଁ ଭାବୁଛି ଗ୍ରାସରୁଟ୍ରୁ ଯେଉଁଟାକି ପୁରା ଧ୍ୟାନ ଦିଅନ୍ତୁ, ଯଦି ପିଲା ଟ୍ୟାଲେଣ୍ଟ ଥିବ ତା ପିଟି ଟିଚର କି ତା ପ୍ୟାରେଣ୍ଟସ୍ ଦେଖନ୍ତୁ ସ୍କୁଲରେ। ଆଉ ଏତିକି ପ୍ୟାରେଣ୍ଟସ୍ ରିକ୍ୱେଷ୍ଟ କରୁଛି, ପିଲା ଯଦି ଖେଳ ହେଉଛି ଆପଣ ନିଜେ ଯାଇ ଦେଖନ୍ତୁ ପିଲା ଖେଳୁଛି, କେମିତି ଖେଳୁଛି, କି ଭଲ ଖେଳିଲା କି ଫାଷ୍ଟ ହେଲା କି ଯାହା ବି ମାନେ ବେଷ୍ଟ ଥ୍ରୀ ଭିତରେ ରହିଲା, ମେଡ଼ାଲ ମାରିଲା, ତ ସେମାନେ ନିଶ୍ଚିତ ଖେଳ ଟିଚର ସହିତ ଯୋଗାଯୋଗ କଲେ ତାର ଆହୁରି ବି କୋଚିଂ ନେଇପାରିବ। ତ ମୁଁ ଭାବୁଛି ବେଟର୍ ହେବ।
ଆଜ୍ଞା, ଯଦି ସେମିତି ସମ୍ଭବ ହୁଏ ତାହେଲେ ତାଙ୍କ ଛୁଆ ଦିନ ଏଇଭଳି ଗୋଟେ ପ୍ରକାର ପ୍ଲାଟଫର୍ମରେ ଥିବେ ଏବଂ ଆମେ ହୁଏତ ଆଲୋଚନା
ମୁଁ ଯେତେବେଳେ ମୋର ଖେଳ ଆରମ୍ଭ କଲି, ମୁଁ ସ୍କୁଲ ଲେଭେଲରେ ସବୁ ହୋଇଥିଲି, କାରଣ ସ୍କୁଲ ଲେଭେଲ ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ସ୍କୁଲରେ ପଢ଼ୁଥିଲି, ଯେ ମୋର ସବୁ ଗେମ୍ରେ 50 ମିଟର ହଉ, ବାଲାନ୍ସର ଯେଉଁ ଗୋଲି ଚାମଚ ହଉ, ସେଇଟା ଆଗ ସେଇ ଟାଇମ୍ରେ ଆମର ଥିଲା। ତ ମୁଁ ସବୁଥିରେ ଦୌଡ଼େ, ସବୁଥିରେ ଫାଷ୍ଟ ହୁଏ। ତାପରେ ମୋ ମା ଜାଣିଲେ ଯେ ୟା ପାଖରେ ଟ୍ୟାଲେଣ୍ଟ ଅଛି, ତ ସେ ସେବେଠୁ ମୋତେ କୋଚ୍ ସହିତ କଥା ହେଲେ, ପିଟି ଟିଚର ସହିତ, ହଁ ତାକୁ ଟିକେ ଖେଳାନ୍ତୁ, ସେ କରୁ, ତ ହେଲେ ସେଟ୍ ହେଇଗଲେ। ମାନେ ପିଲାର ସ୍କୁଲ ଲେଭେଲରେ ପିଲାକୁ ଦେଖିଦିଅନ୍ତୁ ଯଦି ପିଲା ଭଲ।
ତ ଅନୁରାଧା ବିଶ୍ୱାଳ ତିଆରି ହେବା ପଛରେ ମଧ୍ୟ ଅନେକ କାହାଣୀ ସ୍ୱାଭାବିକ ଭାବରେ ରହିଛି ଏବଂ ଆମେ ଆଶା କରିବା ଆଜି ଆପଣ ଯାହା ଆଲୋଚନା ଆମ ସହିତ କଲେ ଅନେକ ଲୋକଙ୍କୁ ଇନ୍ସପାୟାର କରିଥିବ ଏବଂ ତା ସହିତ ଆମ ଖେଳାଳିମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ଶୁଭକାମନା ଏବଂ କିଭଳି ଅଧିକରୁ ଅଧିକ ପଦକ ଆଣନ୍ତୁ ଭାରତକୁ, ଓଡ଼ିଶାକୁ, ଆମ ସମସ୍ତଙ୍କୁ ଗର୍ବିତ କରନ୍ତୁ, ଏଇ ଆଶା ଏବଂ ବିଶ୍ୱାସ କରିବା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଅନୁରାଧା ବିଶ୍ୱାଳ, ଆଜି ଆପଣ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ।
ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା।
କଳିଙ୍ଗ।